ସମସ୍ତ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ନାମହଟ ସେଣ୍ଟରରେ ଚାରିଜଣ ମହାରାଜ ଆସୁଛନ୍ତି ଆମକୁ କୃପା ଆଶୀର୍ବାଦ କରିବା ପାଇଁ। ହରି ବୋଲ। ଶ୍ରୀ ଶ୍ରୀମଦ ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜ, ଶ୍ରୀ ଶ୍ରୀମଦ ଭକ୍ତି ପୁରୁଷୋତ୍ତମ ସ୍ୱାମୀ ମହାରାଜ, ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ରୁକ୍ମିଣୀ କୃଷ୍ଣ ସ୍ୱାମୀ ମହାରାଜ ଦିଲ୍ଲୀରୁ ଏବଂ ତା ସଙ୍ଗେ ସଙ୍ଗେ ଆସୁଛନ୍ତି ଆପଣଙ୍କର ଶ୍ରୀ ଶ୍ରୀମଦ ମୁକୁନ୍ଦ ଚୈତନ୍ୟ ଦାସ ବ୍ରହ୍ମଚାରୀ, ରେମୁଣା ଇସ୍କନ ଅଧ୍ୟକ୍ଷ। ହରିବୋଲ। ତ ଆଜି ଆମର ବହୁତ ବଡ଼ ଭାଗ୍ୟ ଯେ ଆଜି ଆମେ ସମସ୍ତ ମହାରାଜଙ୍କୁ ଦର୍ଶନ କରିବା, ତାଙ୍କ କୃପା ପାଇବା, ତାଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ତାଙ୍କ ଶ୍ରୀମୁଖରୁ ଶ୍ରୀହରିଙ୍କ ବଚନ ଶ୍ରବଣ କରିବା, ଏଇ ମାନବ ଜୀବନ ସଫଳ କରିବା। ତ ବର୍ତ୍ତମାନ ଆମେ ରାତି 3ଟାରୁ ଉଠିକି ସମସ୍ତେ ରେଡ଼ି ହୋଇ ପ୍ରସ୍ତୁତ ହୋଇ ଏବେ ଟାଇମ୍ ହେଇଗଲା ଆପଣଙ୍କ 5ଟା 40, 6ଟା ଆଦ ସୁଦ୍ଧା ପହଞ୍ଚିବାର ଅଛି। ଏଇଠୁ 17-18 କିଲୋମିଟର ଜର୍ଣ୍ଣି କରିବୁ ଆମେ ଥ୍ରୋ ଦି ଜଙ୍ଗଲ। ତ ଭେଜପୁଟ ନାମହଟ ଚାଲୁ। ନିତ୍ୟାନନ୍ଦ ନାମହଟ ସଂଘ କି ଜୟ ହୋ। ସମସ୍ତ ମହାରାଜଙ୍କର କୃପା ଆମକୁ ବହୁତ ସାରା ମିଳୁ, ଏହି ଆଶା ରଖି ଆଜି ସମସ୍ତେ ଆମେ ସେଠି ମାନେ ରୁଣ୍ଡ ହେବା ଏବଂ ସ୍ୱାଗତ ସମ୍ବର୍ଦ୍ଧନା କରିବା, ହରିକଥା ଶ୍ରବଣ କରିବା ଏବଂ ପ୍ରସାଦ ପାଇ ଆଜିର ଦିନକୁ ପାବନମୟ କରିବା। ନିତାଇ ଗୌର ହରି ପ୍ରେମାନନ୍ଦେ ହରି ହରି ବୋ। ଶ୍ରୀଲ ପ୍ରଭୁପାଦ ମହାରାଜ କି, ଶ୍ରୀ ଶ୍ରୀମଦ ଭକ୍ତି ପ୍ରାଣ ଗୋପୀନାଥ ସ୍ୱାମୀ ଗୁରୁ ମହାରାଜ କି ଜୟ ହୋ, ଜୟ ହୋ। ଚલો ଯିବା ନାମହଟ। ହରି ବୋଲ, ହରି ବୋଲ। ନାମହଟ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଛି 6ଟା 6। ତ ଆମକୁ ଇନଷ୍ଟ୍ରକ୍ସନ୍ ଥିଲା 6ଟା ଅଧରୁ 7ଟାରେ ଆସିବ। ତ ଆମେ ଆସି ପହଞ୍ଚିଗଲୁ 6ଟା 6ରେ। ଶ୍ରୀ ନିତ୍ୟାନନ୍ଦ ନାମହଟ ସଂଘ ଭେଜିପୁଟ କି ଜୟ ହୋ। ଭକ୍ତମାନେ ଧୀରେ ଧୀରେ ଆସିବା ଆରମ୍ଭ ହେବେ। ବହୁତ ବଡ଼ ପ୍ରୋଗ୍ରାମ ଅଛି ଆଜି। ହରିବୋ। ହେଁ, ଗାଡ଼ି ମଢ଼େଇଛି। ହରିବୋଲ ପ୍ରଭୁ, ହରେ କୃଷ୍ଣ ପ୍ରଭୁ, ହରିବୋଲ, ହରିବୋଲ। ହରେ କୃଷ୍ଣ ମାତାଜୀ, ଦଣ୍ଡବତ ପ୍ରଣାମ। ଆମେ ଆସିଲୁ ଫାଷ୍ଟରେ, ଆପଣ ଆସିଲେ ସେକେଣ୍ଡରେ। ହରି ହରି। ବିଜୟ ପ୍ରଭୁ ଫାଷ୍ଟ। ହରି ବୋଲ। ଠିକ୍ ଅଛି। ମୁଁ କହିଲି ଆମେ ସମସ୍ତଙ୍କୁ କହୁଛେ, ଆମେ ଯଦି ନ ଯିବା ନା ନିତୁ, ଆମର ତ ଟାଇମ୍ ସବୁବେଳେ ବିଫୋର୍ ଟାଇମ୍ରେ ଗାଡ଼ି ଆସିବ। ଟ୍ରେନ୍ ଆସୁଛି ବିଫୋର୍ ଟାଇମ୍ରେ ନା। ହରି ହରେ କୃଷ୍ଣ ପ୍ରଭୁ ମାତାଜୀ, ହରି ହରି ବୋଲ। ହରେ କୃଷ୍ଣ ମାତାଜୀ ମହାରାଜ, ହରେ କୃଷ୍ଣ, ହରେ କୃଷ୍ଣ। ହଁ, ଚରଣ ପକ ଚରଣ।
ଆରେ ଆଉଛୁ ନା ଖାଉଛି?
ହଁ, ରେଡ଼ି ରେଡ଼ି, ସବୁ କର, ସାରା ସଫା କର। ହରି ହରି ମାତାଜୀ, ହରି ବୋଲ। ହରେ କୃଷ୍ଣ ପ୍ରଭୁ, ହରି ହରି। ଭଲ ଅଛନ୍ତି ପ୍ରଭୁ? ପ୍ରଭୁ ହରି ବୋଲ, ହରି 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 ବୋଲ। ହରେ କୃଷ୍ଣ ମାତାଜୀ, ହରି ବୋଲ। ହରେ କୃଷ୍ଣ ପ୍ରଭୁ, ହରି ବୋଲ। ଜୟ ଶ୍ରୀ କୃଷ୍ଣ। ହରି ହରି, ହରେ କୃଷ୍ଣ, ହରେ କୃଷ୍ଣ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଏ ହେ ହେ, ହରି ବୋଲ। ହରେ କୃଷ୍ଣ ମାତାଜୀ, ହରି ବୋଲ, ହରେ କୃଷ୍ଣ, ହରି ବୋଲ। କ'ଣ କହୁଛନ୍ତି ପ୍ରଭୁ, ଆଉ କ'ଣ କରିବା?
ମହାରାଜ ଆସିବା ସମୟ ହେଇଗଲାଣି।
ସମୟ ହେଇଗଲାଣି।
ସମସ୍ତଙ୍କୁ ଡାକି ଦିଅନ୍ତୁ।
ଆଜ୍ଞା।
ସ୍ୱାଗତ କରିବା।
ସ୍ୱାଗତ କରିବା।
ଠିକ ଅଛି।
ଆସନ୍ତୁ, ସବୁ ଆସିଲେଣି। ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ, ହରି ବୋଲ। ହେଇଠି ଦେଖ ଦେଖ, କୁନି ଭକ୍ତ। ଆଜ୍ଞା ହଁ, ରଖ।
ଗାଧେଇବେ, ନୂଆ ଟୱଲ ଆସିଛି।
ଦେଖନ୍ତୁ, ଇଏ ହେଉଛି ଠିକ୍ ବୟସ ତିଳକ ଧାରଣ କରିବାର, କଣ୍ଠି ଧାରଣ କରିବା, ନାଇଁ କି ପ୍ରଭୁ? ହରି ବୋଲ। ନହେଲେ ଭକ୍ତି ଭାବ ରହିବନି ଜୀବନରେ। ପିଲାଦିନୁ ଆରମ୍ଭ ହେବାର ଅଛି, ନାଇଁ କି ପ୍ରଭୁ? ହରି ହରି। କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁ। ଜଲ୍ଦି ଆସ, ପଳେଇବା ସବୁ। ହରି ହରି। ଗୋଲୋକ ଧାମ, ବୃନ୍ଦାବନ ଧାମ, ନାଇଁ କି? ସେଇଠୁ ଯାହା ଚାହିଁବେ ଯିଏ ସାଙ୍ଗେ ସାଇକେଲ ଧରି ପଳେଇ ଆସିବି, ମୁଁ ପେକରେ ଛାଡ଼ିଦେବି। ଆଉ ବୃନ୍ଦାବନ ରହିଲେ ସାଇକେଲ ଚଲେଇବା, ଗାଡ଼ି ନାହିଁ। ସାଇକେଲ ଦେହ ଭଲ ରହିବ, ପଇସା ବଞ୍ଚିବ। କ'ଣ ଗାଡ଼ି ଚଲେଇବ ଏତେ? କ'ଣ ସେବା ହେଉଛି କି? ସେବା କ'ଣ ହେଉଛି କି? ସେବା ସଫା କରୁଛୁ? ହଁ, କର କର।
ହରି ହରି। ସକାଳୁ କ'ଣ ଖାଇଛୁ ନା ନାଇଁ? ଖାଇଛୁ? ହରି ବୋଲ, ହରି ବୋଲ। ସବିତା ମାତା, ପ୍ରଭାସୀ ମାତାଜୀ ନ ଆସିଲେ ହବନି। ହରି ହରି। ହରେ କୃଷ୍ଣ ମାତାଜୀ, ହରି ବୋଲ। ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ। ଦଣ୍ଡବତ ପ୍ରଣାମ, ହରି ବୋଲ। ହରେ କୃଷ୍ଣ ପ୍ରଭୁ, ମାତାଜୀ, ହରେ କୃଷ୍ଣ। ହଁ ପ୍ରଭୁ, ଏପଟ ରଖିଦିଅନ୍ତୁ ଗାଡ଼ି। ହରି ହରି। ଏପଟ ରଖିଦିଅନ୍ତୁ, ଏପଟ ରଖିଦିଅନ୍ତୁ। ହରେ କୃଷ୍ଣ ଶରଣ। ହରି ବୋଲ, ହରି ହରି ବୋଲ। ହରେ କୃଷ୍ଣ ପ୍ରଭୁ, ହରି ବୋଲ। ହରେ କୃଷ୍ଣ, ହରେ କୃଷ୍ଣ। ଏଇଟା ଧରି ଧରି ଯିବାକୁ ପଡ଼ିବ, ଗୋଟେ ଗୋଟେ ଧର ଧର। ହରେ କୃଷ୍ଣ ମାତାଜୀ, ହରି ବୋଲ। ସବୁଠୁ ବଡ଼ ସେବା ଆମ ବିକାଶ ପ୍ରଭୁ କରୁଛନ୍ତି। ହରି ବୋଲ।
ଉପରେ ଟିକେ, ତଳେ ଟିକେ ଟିକେ ମାରିଦବା।
ଏଇଟା ଇଏଟା ଡବଲ ଟେପ୍ଟା। ପ୍ରଭୁ, ହରି ହରି ପ୍ରଭୁ। ହରେ କୃଷ୍ଣ ପ୍ରଭୁ, ହରି ବୋଲ, ହରି ବୋଲ ମାତାଜୀ। ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ, ହରେ କୃଷ୍ଣ ମାତା, ହରେ କୃଷ୍ଣ, ହରି ବୋଲ। ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ, ହରି ବୋଲ। ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ, ହରି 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 ବୋଲ, ହରି ବୋଲ। କୃଷ୍ଣ ମାତାଜୀ, ହରି ବୋଲ। ହରି ବୋଲ। ହରେ କୃଷ୍ଣ, ହରେ କୃଷ୍ଣ, ହରି ହରି। ଆଜ୍ଞା, ମାତାଜୀ ବ୍ଲଗିଂ କରୁଛନ୍ତି। ହରି ବୋଲ, ହରେ କୃଷ୍ଣ। ଭଲ ଅଛନ୍ତି ମାତାଜୀ? ହରି ହରି।
ବର୍ତ୍ତମାନ କେଶପୁର ପାଖକୁ ପଳେଇ ଆସିଲେଣି, ତେଣୁ ଆମେ ସମସ୍ତେ ରୋଡ ଉପରକୁ ପଳେଇବା।
ପଳେଇବା, ଚାଲନ୍ତୁ।
ଶ୍ରୀ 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 ଶ୍ରୀମଦ ଭକ୍ତି ଗୌରବ ନାରାୟଣ ମହାରାଜ ସ୍ୱାମୀ ମହାରାଜ ବର୍ତ୍ତମାନ କେଶପୁର ପାରି ହେଲେଣି। ଆମେ ବର୍ତ୍ତମାନ ସ୍ୱାଗତ କରିବା ପାଇଁ ରୋଡ ପାଖକୁ ଯିବା, NH ପାଖକୁ। ସେଇଠୁ ମହାରାଜଙ୍କୁ ସ୍ୱାଗତ କରି ଆଣିବା। ହରେ କୃଷ୍ଣ।
ହରେ କୃଷ୍ଣ, ହରି ବୋଲ। ହରେ କୃଷ୍ଣ ମାତା, ହରେ କୃଷ୍ଣ।
ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌର ଗୋବିନ୍ଦ ସ୍ୱାମିନିତି ନାମିନେ।
Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jaya Gaura Nitai, Jaya Gaura Nitai, Gaura Nitai, Jaya Gaura Nitai.
ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା। ଭଗବତି ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁଂ ଦୀନତାରଣಂ ଶ୍ରୀ ପରମାନନ୍ଦମାଧବମ୍। ॐ अज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଳେ ସ୍ୱୟଂ ରୂପ କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହଂ ଶ୍ରୀଗୁରୋ ଶ୍ରୀୟୁତପଦକମलं ଶ୍ରୀଗୁରୁं ବୈଷ୍ଣବଂଶ୍ଚ ଶ୍ରୀରୂପଂ ସାଗ୍ରଜାतं ସହଗଣରଘୁନାଥ ନିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଏଠାରେ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ, ଆଜି ଆମେ ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ 28 ଅଧ୍ୟାୟ ଶ୍ଲୋକ ନମ୍ବର 11 ପାଠ କରୁଛେ, 19 ପାଠ କରୁଛେ। ଏହି ଅଧ୍ୟାୟର ନାମ କପିଳ ଦେବଙ୍କ ଭକ୍ତି ସମ୍ବନ୍ଧରେ ଉପଦେଶ। ତାପରେ ଏଇ ଶ୍ଲୋକ ଉପରେ ଆମେ ଆଲୋଚନା କରିବା। ସ୍ଥିତଂ ବ୍ରଜନ୍ତଂ ଆସୀନଂ ଶୟାନଂ ବା ଗୁହାଶୟଂ ପ୍ରେକ୍ଷଣୀୟେ ହିତ ଧ୍ୟାୟେତ୍ ଶୁଦ୍ଧ ଭାବେନ ଚେତସା।
ଏହିପରି ଭାବରେ ଭକ୍ତିରେ ସର୍ବଦା ତଲ୍ଲୀନ ଥିବା ଯୋଗୀ ଭଗବାନଙ୍କର ଦଣ୍ଡାୟମାନ ହୋଇଥିବା, ଗତି କରୁଥିବା, ଶୟନ କରୁଥିବା କିମ୍ବା ଉପବେଶନ କରୁଥିବା ଦର୍ଶନ କରେ। କାରଣ ଭଗବାନଙ୍କର ଲୀଳା ସର୍ବଦା ସୁନ୍ଦର ଓ ଆକର୍ଷଣୀୟ ଅଟେ। ଭାବାର୍ଥ: ଭଗବାନଙ୍କ ରୂପକୁ ନିଜ ମଧ୍ୟରେ ଧ୍ୟାନ କରିବାର ଧାରା ଏବଂ ଭଗବାନଙ୍କର ଲୀଳା ଓ ଗୌରବ କୀର୍ତ୍ତନ କରିବାର ଧାରା ଏକା ଅଟେ। ଏକମାତ୍ର ପାର୍ଥକ୍ୟ ହେଉଛି ଏହା ଯେ ଶ୍ରବଣ ଏବଂ ଭଗବାନଙ୍କ ଦିବ୍ୟଲୀଳାରେ ମନକୁ ସ୍ଥିର କରିବା ବ୍ୟକ୍ତିର ହୃଦୟରେ ଭଗବାନଙ୍କୁ ଦର୍ଶନ କରିବା ଠାରୁ ସହଜତର। କାରଣ ଏହି ଯୁଗରେ ଯେତେବେଳେ ବ୍ୟକ୍ତି ଭଗବାନଙ୍କୁ ଚିନ୍ତା କରିବାକୁ ଆରମ୍ଭ କରେ, ସେତେବେଳେ ମନ ଭ୍ରମିତ ହୁଏ ଏବଂ ଏହି ପ୍ରକାର ଉଦ୍ବେଗ ହେତୁ ଭଗବାନଙ୍କୁ ମନ ମଧ୍ୟରେ ଦର୍ଶନ କରିବାରେ ବିଘ୍ନ ସୃଷ୍ଟି ହୁଏ। ଯେତେବେଳେ ଭଗବାନଙ୍କର ଦିବ୍ୟଲୀଳାକୁ ପ୍ରଶଂସା କରି ଧ୍ୱନି ଉତ୍ଥିତ ହୁଏ, ସେତେବେଳେ ବ୍ୟକ୍ତି ତାହା ଶୁଣିବାକୁ ବାଧ୍ୟ ହୁଏ। ସେହି ଶ୍ରବଣ ପଦ୍ଧତି ମନ ମଧ୍ୟରେ ପ୍ରବେଶ କରେ ଏବଂ ଯୋଗାଭ୍ୟାସ ସ୍ୱତଃ ସାଧିତ ହୁଏ। ଉଦାହରଣ ସ୍ୱରୂପ, ଏପରିକି ଏକ ଶିଶୁ କେବଳ ଶ୍ରୀମଦ୍ ଭାଗବତରୁ ଭଗବାନଙ୍କର ତାଙ୍କର ଗାଭୀ ଓ ଗୋପାଳ ବାଳକମାନଙ୍କ ସହ ଗୋଚାରଣ ଭୂମିକୁ ଯିବାର କଥା ଶ୍ରବଣ କରି ଭଗବାନଙ୍କୁ ଧ୍ୟାନ କରୁଥିବାର ଫଳ ସେ ଲାଭ କରେ। ଶ୍ରବଣ ମନକୁ ନିଯୁକ୍ତ କରେ। ଏହି କଳିଯୁଗରେ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ଅନୁମୋଦନ କରିଛନ୍ତି ଯେ ବ୍ୟକ୍ତି ଭଗବତ ଗୀତା ସର୍ବଦା ଶ୍ରବଣ ଏବଂ କୀର୍ତ୍ତନ କରିବା ଉଚିତ। ଭଗବାନ ମଧ୍ୟ କହିଛନ୍ତି ଯେ ମହାତ୍ମାଗଣ ସର୍ବଦା ଭଗବାନଙ୍କର ଯଶଗାନରେ ନିଯୁକ୍ତ ରହନ୍ତି ଏବଂ ତାହା ଶ୍ରବଣ କରିବା ଦ୍ୱାରା ଅନ୍ୟମାନେ ସେହି ଏକା ଫଳ ପ୍ରାପ୍ତ ହୁଅନ୍ତି। ଦଣ୍ଡାୟମାନ ଅବସ୍ଥାରେ ଗତି କରୁଥିବା, ଶୟନ କରୁଥିବା ଆଦି ଅବସ୍ଥାରେ ଯୋଗୀ ଭଗବାନଙ୍କ ଦିବ୍ୟଲୀଳା ଧ୍ୟାନ କରିବାକୁ ଆବଶ୍ୟକ କରେ। ତେଣୁ ଶ୍ରୀମଦ୍ ଭାଗବତର ଏହି ଶ୍ଲୋକରେ ଭଗବାନ କପିଳ ଦେବ ମାତା ଦେବହୂତିଙ୍କୁ ନିଜର ଭକ୍ତି ସମ୍ବନ୍ଧରେ ଉପଦେଶ ପ୍ରଦାନ କରୁଛନ୍ତି। ମାତା ଦେବହୂତି ଜାଣିଥିଲେ ଯେ ତାଙ୍କର ପୁତ୍ର ଭଗବାନ। ତେଣୁ ଯେତେବେଳେ ମାତା ଦେବହୂତିଙ୍କର ସ୍ୱାମୀ କର୍ଦମ ମୁନି ଗୃହ ତ୍ୟାଗ କଲେ, ସେତେବେଳେ ଦେବହୂତିଙ୍କର ଦାୟିତ୍ୱ ନିଜର ପୁତ୍ର ଉପରେ ନ୍ୟସ୍ତ କରିଥିଲେ। କାରଣ ଯେତେବେଳେ ସ୍ୱାମୀ ବାନପ୍ରସ୍ଥ ଆଶ୍ରମ ବା ସନ୍ନ୍ୟାସ ଆଶ୍ରମରେ ପ୍ରବେଶ କରିବ, ସେତେବେଳେ ସ୍ତ୍ରୀର ଦାୟିତ୍ୱ ସେ ନିଜର ପୁତ୍ର ଉପରେ ନ୍ୟସ୍ତ କରିବ। ତେଣୁ ଭଗବାନ କପିଳ ଦେବ ମାତାଙ୍କର ଦାୟିତ୍ୱ ନେଲେ। ଦାୟିତ୍ୱ ନେବାର ଅର୍ଥ କ'ଣ? ଯେ ମାତା କେବଳ ଖାଦ୍ୟପେୟ ଗ୍ରହଣ କରିବେ ବା ବସ୍ତ୍ର ପରିଧାନ କରିବେ, କେବଳ ଏ ଦାୟିତ୍ୱ ନୁହେଁ। ପ୍ରକୃତ ଦାୟିତ୍ୱ ହେଉଛି ଆଧ୍ୟାତ୍ମିକ ଦାୟିତ୍ୱ। ଯେତେବେଳେ ପିତାମାତା ପିଲାମାନଙ୍କର ଦାୟିତ୍ୱ ନିଅନ୍ତି, ସେମାନେ ଭାବନ୍ତି ଯେ ପିଲାମାନଙ୍କ ପାଇଁ ବସ୍ତ୍ର ବ୍ୟବସ୍ଥା କରିଦେବା, ତାଙ୍କୁ ସ୍କୁଲ ପଢ଼େଇବା, ସ୍କୁଲକୁ ପ୍ରେରଣ କରିବା, କିଛି ସେମାନଙ୍କ ପାଇଁ ସ୍କୁଲର ପୁସ୍ତକ ଯୋଗାଡ଼ କଲେ ତାଙ୍କର ଦାୟିତ୍ୱ ଶେଷ ହେଇଗଲା। କିନ୍ତୁ ଇଏ ବାସ୍ତବିକ ଦାୟିତ୍ୱ ନୁହେଁ। ଯଦିଓ ଏହାର ଆବଶ୍ୟକତା ରହିଛି, ଆମେ ପିଲାମାନଙ୍କୁ ବସ୍ତ୍ର ପ୍ରଦାନ କରିବା, ସ୍କୁଲକୁ ଯିବା ପାଇଁ ତାଙ୍କୁ ପୁସ୍ତକ ଆଦି ପ୍ରଦାନ କରିବା। କିନ୍ତୁ ବାସ୍ତବିକ ଦାୟିତ୍ୱ ହେଉଛି ପିତାମାତାଙ୍କର ସେ ପୁତ୍ର କନ୍ୟାମାନଙ୍କୁ କୃଷ୍ଣ ଭକ୍ତି ମାର୍ଗରେ ପ୍ରେରିତ କରିବା। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଯେ ଗୁରୁ ନ ସ୍ୟାତ୍ ସ୍ୱଜନ ନ ସ୍ୟାତ୍, ପିତା ନ ସ୍ୟାତ୍ ଜନନୀ ନ ସ୍ୟାତ୍, ନ ମୋଚୟେତ ଯଃ ସମୁପେତ ମୃତ୍ୟୁ। ଯେ ସେ ଗୁରୁ ହେବା ଉଚିତ ନୁହେଁ କି ସ୍ୱଜନ ହେବା ଉଚିତ ନୁହେଁ ବା ପିତା ହେବା ଉଚିତ ନୁହେଁ ବା ମାତା ହେବା ଉଚିତ ନୁହେଁ, ଯଦି ତା ଉପରେ ନିର୍ଭର କରୁଥିବା ବ୍ୟକ୍ତିକୁ ସେ ମୃତ୍ୟୁ କବଳରୁ ରକ୍ଷା କରି ନପାରିବ। ତେଣୁ ପିତାମାତା ହେବାର ଗୁରୁ ଦାୟିତ୍ୱ ରହିଛି, ଗୁରୁ ହେବାର ଗୁରୁ ଦାୟିତ୍ୱ ରହିଛି। କ'ଣ ସେ ଦାୟିତ୍ୱ? ତାଙ୍କର ଅଧୀନସ୍ଥମାନଙ୍କୁ ମୃତ୍ୟୁ କବଳରୁ ରକ୍ଷା କରିବା। କିନ୍ତୁ ଆମେ ଦେଖୁଛେ ସଂସାରରେ ଯାହାର ଜନ୍ମ ହେଉଛି ତାର ମୃତ୍ୟୁ ସୁନିଶ୍ଚିତ। ଭଗବାନ କୃଷ୍ଣ ମଧ୍ୟ ଏକଥା ଭଗବତ ଗୀତାରେ କହୁଛନ୍ତି, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଯାହାର ସଂସାରରେ ଜନ୍ମ ହେଉଛି ତାର ମୃତ୍ୟୁ ସୁନିଶ୍ଚିତ, ଏବଂ ଯାହାର ମୃତ୍ୟୁ ହେଉଛି ତାର ଜନ୍ମ ମଧ୍ୟ ସୁନିଶ୍ଚିତ, ସେ ଆଉଥରେ ଜନ୍ମ ନେବ। ତାହେଲେ ପିତାମାତା ବା ଗୁରୁ କିପରି ମୃତ୍ୟୁ କବଳରୁ ରକ୍ଷା କରିବେ ତାର ଅଧୀନସ୍ଥଙ୍କୁ? ତେଣୁ ଭଗବାନ କୃଷ୍ଣ ତାର ମଧ୍ୟ ଉପାୟ ଦେଉଛନ୍ତି ଯେ କିପରି ଜଣେ ବ୍ୟକ୍ତି ମୃତ୍ୟୁ କବଳରୁ ମୁକ୍ତ ହେଇପାରିବ। କାରଣ ଆମେ କେହି ମୃତ୍ୟୁ ଚାହୁଁନା, କିନ୍ତୁ ମୃତ୍ୟୁ ଆସୁଛି, ମୃତ୍ୟୁର ସମ୍ମୁଖୀନ ହେବା ପାଇଁ ଆମେ ବାଧ୍ୟ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି ଯେ ଅନ୍ତଃକାଳେ ଚ ମାମେବଂ ସ୍ମରନ୍ ମୁକ୍ତା କଳେବରಂ ଯଃ ପ୍ରୟାତି ସମଦ୍ଭାବ ଜାତି ନାସ୍ତ୍ୟତ୍ର ସଂଶୟ। ଯେ ମୃତ୍ୟୁ ସମୟରେ ଯେଉଁମାନେ ମୋତେ ସ୍ମରଣ କରି ମୋର ନାମ ଉଚ୍ଚାରଣ କରି ଶରୀର ତ୍ୟାଗ କରିବେ, ମୃତ୍ୟୁ ପରେ ସେମାନେ ମୋ ନିକଟକୁ ଆସିବେ, ତାଙ୍କର ସଂସାରରେ ପୁନର୍ଜନ୍ମ ହେବନି। ତେଣୁ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିବା ଏତେ ସହଜ ନୁହଁ। ସେଥିପାଇଁ ଆମେ ଦେଖୁ ଯେତେବେଳେ କୌଣସି ବ୍ୟକ୍ତି ମୃତ୍ୟୁ ଶଯ୍ୟାରେ ପଡ଼ିଥାଏ, ଆମର ହିନ୍ଦୁ ଧର୍ମ ଅନୁସାରେ ଆମେ କ'ଣ କରୁ? ତା ନିକଟରେ ବସି ଗୀତା ଭାଗବତ ପାଠ କରିଥାଉ। କାହିଁକି ନା ତାକୁ ଭଗବାନଙ୍କର ସ୍ମରଣ କରେଇ ଦେବା ପାଇଁ। ଗୀତା ଭାଗବତ ପଢ଼ିଲେ ସେ ଭଗବାନଙ୍କୁ ସ୍ମରଣ କରିବ, ଆଉ ଭଗବାନଙ୍କୁ ସ୍ମରଣ କଲେ ସେ ମୁକ୍ତ ହେଇଯିବ, ତାର ଆଉ ଯମଦଣ୍ଡ ଭୋଗ କରିବାକୁ ପଡ଼ିବ। ଯେଉଁମାନେ ଭକ୍ତ ନୁହନ୍ତି ତାଙ୍କର ମୃତ୍ୟୁ ହେଉଛି, ଭକ୍ତଙ୍କର ବି ମୃତ୍ୟୁ ହେଉଛି, କିନ୍ତୁ ଭକ୍ତମାନଙ୍କୁ ନେବା ପାଇଁ କିଏ ଆସନ୍ତି? ବିଷ୍ଣୁ ଦୂତ ଆସିବେ, ଭଗବାନଙ୍କର ଦୂତ ଆସିବେ ବୈକୁଣ୍ଠ ନେବା ପାଇଁ। ଆଉ ଯେଉଁମାନେ ଭକ୍ତ ନୁହନ୍ତି ତାଙ୍କୁ ନେବା ପାଇଁ କିଏ ଆସିବେ? ଯମଦୂତ, ଯେଉଁମାନେ ତାକୁ ଦଣ୍ଡ ଦେବା ପାଇଁ ନେଇଯିବେ ଯମରାଜଙ୍କ ନିକଟ। ତେଣୁ ମୃତ୍ୟୁ କବଳରୁ ରକ୍ଷା କରିବାର ଅର୍ଥ ହେଉଛି ଏ ଯମଦଣ୍ଡରୁ ରକ୍ଷା କରିବା ଏବଂ ଭଗବାନଙ୍କର ନିକଟକୁ ନେଇଯିବା ବା ଭଗବାନଙ୍କ ନିକଟକୁ ନେବା ପାଇଁ ବ୍ୟବସ୍ଥା କରିବା। ତେଣୁ ଇଏ ହେଉଛି ପିତାମାତାଙ୍କର କର୍ତ୍ତବ୍ୟ, ଗୁରୁଙ୍କର କର୍ତ୍ତବ୍ୟ, ଆତ୍ମୀୟ ସ୍ୱଜନମାନଙ୍କର ମଧ୍ୟ କର୍ତ୍ତବ୍ୟ ଯେ ଆମେ ସମସ୍ତଙ୍କୁ ଶିକ୍ଷା ଦେବା କିପରି ଭାବରେ ଜଣେ କୃଷ୍ଣ ଚେତନଶୀଳ ହେବ। ତେଣୁ ଆମେ ଯେଉଁ ଜପ କରୁଛେ ବା ଅନ୍ୟମାନଙ୍କୁ କହୁଛେ ଆମେ ଜପ କରିବା ପାଇଁ, କାହିଁକି ଆମେ ଜପ କରିବା ଦ୍ୱାରା ଆମର ଜିହ୍ୱାକୁ ଭଗବାନଙ୍କର ନାମ ଉଚ୍ଚାରଣରେ ଅଭ୍ୟସ୍ତ କରାଉଛେ। ତେଣୁ ଯଦି ଆମର ଜିହ୍ୱା ଭଗବାନଙ୍କର ନାମ ଉଚ୍ଚାରଣରେ ଅଭ୍ୟସ୍ତ ହେଲା, ଆଉ ମୃତ୍ୟୁ କେତେବେଳେ କାହାର ଆସି ପହଞ୍ଚିବ କେହି ଜାଣନ୍ତିନି।
ଅନେକ ଭାବନ୍ତି ମୁଁ ଯେତେବେଳେ ବୃଦ୍ଧ ହେବି ସେତେବେଳେ ମୋର ମୃତ୍ୟୁ ଆସିବ, ଯୁବାବସ୍ଥାରେ ମୋର ମୃତ୍ୟୁ ହେବନି। କିନ୍ତୁ ଆମେ ଦେଖୁଛେ ଯେ ଛୋଟ ପିଲାର ମଧ୍ୟ ମୃତ୍ୟୁ ହେଇଯାଉଛି, ଯୁବାବସ୍ଥାରେ ଥିବା ବ୍ୟକ୍ତିର ମଧ୍ୟ ମୃତ୍ୟୁ ହେଇଯାଉଛି, ଆଉ ବୃଦ୍ଧାବସ୍ଥାରେ ମଧ୍ୟ ମୃତ୍ୟୁ ହେଉଛି। ତେଣୁ କାହାର କେତେବେଳେ ମୃତ୍ୟୁ ଆସିବ କେହି ଜାଣନ୍ତିନି। ଅନେକ ଲୋକ ଭାବନ୍ତି ଆମେ ବୃଦ୍ଧ ହେଲେ ଭଗବାନଙ୍କ ଭକ୍ତି କରିବୁ। ସେ ବୃଦ୍ଧ ହେଲା ଯାଏଁ ରହିବେ କି ନାହିଁ କିଏ ଜାଣିଛି, ଭକ୍ତି କରିବା ପାଇଁ ତାଙ୍କୁ ସୁଯୋଗ ମିଳିବ କି ନାହିଁ। ସେଥିପାଇଁ ଯେତେବେଳେ ଆମକୁ ସୁଯୋଗ ମିଳୁଛି ଭକ୍ତି କରିବା ପାଇଁ, ଆମେ ସଙ୍ଗେ ସଙ୍ଗେ ଭକ୍ତି ଭଗବାନଙ୍କର ଆରମ୍ଭ କରିବା ଆବଶ୍ୟକ। ଆମେ ବୃଦ୍ଧ ହେବା ଯାଏଁ ପ୍ରତୀକ୍ଷା କରିବା ଉଚିତ ନୁହେଁ। ଆମେ ବୃଦ୍ଧ ହେବା କି ନାହିଁ ଆମେ ଜାଣିନେ, ତା ପୂର୍ବରୁ ଆମର ମୃତ୍ୟୁ ହେଇପାରେ। ତେଣୁ ଆମର ଜିହ୍ୱାକୁ ଅଭ୍ୟସ୍ତ କରାଉଛେ ଆମେ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଦ୍ୱାରା, ଭଗବାନଙ୍କର ପୂଜା, ଭଗବାନଙ୍କର ସେବା, ଭଗବାନଙ୍କର କୀର୍ତ୍ତନ, ତା ଦ୍ୱାରା ଭଗବାନଙ୍କର କଥା ଶ୍ରବଣ, ଏସବୁ ଦ୍ୱାରା ଆମେ କ'ଣ କରୁଛେ? ମନକୁ ଅଭ୍ୟସ୍ତ କରାଉଛେ। ଜିହ୍ୱା ଅଭ୍ୟସ୍ତ ହେଉଛି, ମନ ମଧ୍ୟ ଅଭ୍ୟସ୍ତ ହେଉଛି। କ'ଣ ମନ ଅଭ୍ୟସ୍ତ ହେଉଛି? ଭଗବାନଙ୍କ ସମ୍ବନ୍ଧରେ ଚିନ୍ତା କରିବା ପାଇଁ ଅଭ୍ୟସ୍ତ ହେଉଛି। ତେଣୁ ଯେଉଁମାନେ ଏ ଅଭ୍ୟାସ କରିନାହାନ୍ତି ସେମାନଙ୍କ ନିକଟରେ ମୃତ୍ୟୁ ଶଯ୍ୟାରେ ଯେତେବେଳେ ସେମାନେ ପଡ଼ିଥିବେ, ତାଙ୍କ ନିକଟରେ ଆମେ ଯେତେ ଗୀତା ପାଠ କଲେ, ଯେତେ ଭାଗବତ ପାଠ କଲେ ମଧ୍ୟ ତାଙ୍କର ଭଗବାନ ସ୍ମରଣ ହେବ। ତାଙ୍କର କାହାର ସ୍ମରଣ ହେବ? ଯେଉଁମାନଙ୍କୁ ସେମାନେ ଭଲ ପାଉଛନ୍ତି। ଯଦି ସ୍ତ୍ରୀକୁ ଭଲ ପାଉଛନ୍ତି କି ସ୍ତ୍ରୀ ସ୍ୱାମୀକୁ ଭଲ ପାଉଛି, ତାକୁ ମନେ ପକାଇବ। ଯଦି ପିଲା ଛୁଆଙ୍କୁ ମନେ ଭଲ ପାଉଛନ୍ତି ବାପା ମା, ମୃତ୍ୟୁ ସମୟରେ ପିଲା ଛୁଆଙ୍କୁ ମନେ ପକାଇବେ। ତେଣୁ ଆମେ ଦେଖୁଛୁ ଯଦି ପିଲା ଛୁଆ ପାଖରେ ନାହାନ୍ତି, ତାହେଲେ ବ୍ୟକ୍ତି କହୁଛି ମୋ ପିଲାକୁ ଟିକେ ଡାକିଦିଅ, ମୁଁ ଦେଖିବି। କାହିଁକି ତା ମନ ସେଠି ଅଛି, ଇଆଡ଼େ ଗୀତା ଭାଗବତ ପଢ଼ା ହେଉଛି ତା ପାଖରେ ଭଗବାନଙ୍କୁ ସ୍ମରଣ କରିବା ପାଇଁ, କିନ୍ତୁ ତା ମନ ଭଗବାନଙ୍କୁ ସ୍ମରଣ କରୁ, ଗୀତା ଭାଗବତ ଶୁଣିବାର ନାହିଁ। ସେ ମନେ ପକାଉଛି ତା ପିଲା ଛୁଆଙ୍କୁ, ତାଙ୍କୁ କହୁଛି ଡାକିଦିଅ ତାଙ୍କୁ ଦେଖି। ତାହେଲେ ସେ କୁଆଡ଼େ ଯିବ? ଯଦି ପିଲା ଛୁଆଙ୍କୁ ସ୍ମରଣ କରି ମୃତ୍ୟୁ ହେବ, ତାହେଲେ ସେ କୁଆଡ଼େ ଯିବ? ଯମଦଣ୍ଡ ତ ଭୋଗ କରିବ, ତାପରେ ଯେଉଁ ଜନ୍ମ ହେବ ସେ ତା ଘରେ ଓଡ଼ଶ ହେଇ ଜନ୍ମ ହେବ, ମାଛି ହେଇକି ଜନ୍ମ ହେବ, ମଶା ହେଇକି ଜନ୍ମ ହେବ। କାରଣ ସେ ଘର ପ୍ରତି ଆସକ୍ତ, ପରିବାର ପ୍ରତି ଆସକ୍ତ, ତାକୁ ଆଉ ମନୁଷ୍ୟ ଜନ୍ମ ମିଳିବନି ଭକ୍ତି କରିବା ପାଇଁ, କାରଣ ସେ ହରେଇ ବସିଲା ତାର ଏଇ ଯେଉଁ ସୁଯୋଗ। ତେଣୁ ମନୁଷ୍ୟ ଜନ୍ମରେ ଆମେ ଯେଉଁ ହରେ କୃଷ୍ଣ କୀର୍ତ୍ତନ କରୁଛେ, ଭଗବାନଙ୍କର କଥା ଶ୍ରବଣ କରୁଛେ, ଆଉ କୁହାଯାଇଛି ନିତ୍ୟଂ ଭାଗବତ ସେବୟା, ପ୍ରତିଦିନ ଭାଗବତ କଥା ଶ୍ରବଣ କରିବା ଉଚିତ। ତାହେଲେ କାହିଁକି କଥା କୁହାଯାଇଛି ଶ୍ରବଣ ଆଉ କୀର୍ତ୍ତନ? ଆମେ ଯେତେବେଳେ ହରେ କୃଷ୍ଣ ଜପ କରୁଛେ, ଆମେ କୀର୍ତ୍ତନ କରୁଛେ, ଭଗବାନଙ୍କର ନାମ ସଂକୀର୍ତ୍ତନ। ଯେତେବେଳେ ଏକାଠି ହେଇ କୀର୍ତ୍ତନ କରୁଛେ, ସେ ବି ନାମ ସଂକୀର୍ତ୍ତନ। ତେଣୁ ଜିହ୍ୱା ତା ଦ୍ୱାରା ଅଭ୍ୟସ୍ତ ହେଉଛି ଭଗବାନଙ୍କର ନାମ ଉଚ୍ଚାରଣ। ଆଉ ଯେତେବେଳେ ଆମେ ଭଗବାନଙ୍କର କଥା ଶ୍ରବଣ କରୁଛେ, ସେତେବେଳେ କିଏ ଅଭ୍ୟସ୍ତ ହେଉଛି? ମନ। ମନ ଅଭ୍ୟସ୍ତ ହେଉଛି ଭଗବାନଙ୍କର କଥା ଶ୍ରବଣ କରି ଭଗବାନଙ୍କର କଥା ମନେ ପକାଇବା ପାଇଁ। ଆମେ ଯେତେ ଅଧିକ ଭଗବାନଙ୍କର କଥା ଶ୍ରବଣ କରିବା, ମନ ସେତେ ମନେ ପକାଇବ ଭଗବାନଙ୍କର କଥା। ତା ନହେଲେ ଆମେ ଘର କଥା ମନେ ପକାଇବା, ପରିବାର କଥା ମନେ ପକାଇବା, ଅନ୍ୟ ସବୁ ମନେ ପଡ଼ିବ। ଆଉ ମନ ତ ସେଥିରେ ଅଭ୍ୟସ୍ତ। ସେଥିପାଇଁ କୁହାଯାଇଛି ନିତ୍ୟଂ ଭାଗବତ ସେବୟା, ଯେ ପ୍ରତିଦିନ ବ୍ୟକ୍ତି ଭାଗବତଙ୍କର ସେବା କରିବା ଆବଶ୍ୟକ। ଗ୍ରନ୍ଥ ଭାଗବତ, ଭକ୍ତ ଭାଗବତ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ନୀଳାଚଳରେ ନିବାସ କରୁଥିଲେ, ସେତେବେଳେ କୁଳୀନ ଗ୍ରାମବାସୀ ଆସିଥିଲେ। ସେମାନେ ପଚାରିଲେ, ଆମେ ଗୃହସ୍ଥ, ଆମର କର୍ତ୍ତବ୍ୟ କ'ଣ ପ୍ରଭୁ ଆପଣ କୁହନ୍ତୁ। ସେତେବେଳେ ଚୈତନ୍ୟ ମହାପ୍ରଭୁ କହିଲେ, ଗୃହସ୍ଥର ତିନୋଟି କର୍ତ୍ତବ୍ୟ କ'ଣ ନା କୃଷ୍ଣ ସେବା। ପ୍ରତିଦିନ ଗୃହସ୍ଥ ଘରେ ହେଉ ବା ମନ୍ଦିରରେ ହେଉ ସେ କୃଷ୍ଣଙ୍କର ସେବା କରିବ, ତା ଦ୍ୱାରା ସେ ଶୁଦ୍ଧ ହେବ। କୃଷ୍ଣଙ୍କର ସେବା କରିବା ଦ୍ୱାରା କୃଷ୍ଣଙ୍କ ପ୍ରତି ଆସକ୍ତ ହେବ। ତାପରେ କ'ଣ କହିଲେ ଯେ ବୈଷ୍ଣବ ସେବା। ଗୃହସ୍ଥମାନେ ବୈଷ୍ଣବମାନଙ୍କର ସେବା କରିବେ। କାହିଁକି କରିବେ ନା ବୈଷ୍ଣବମାନଙ୍କର ସେବା କଲେ ଭଗବାନ କୃଷ୍ଣ ପ୍ରସନ୍ନ ହେବେ। ସେଥିପାଇଁ ଭଗବାନ କୃଷ୍ଣ କହୁଛନ୍ତି, ଯେଉଁମାନେ ମୋର ଭକ୍ତ ସେମାନେ ମୋର ପ୍ରକୃତ ଭକ୍ତ ନୁହନ୍ତି। ଅନେକ ଲୋକ ଅଛନ୍ତି ଠାକୁରଙ୍କର ପୂଜା କରିବେ, ସବୁ କରିବେ, କିନ୍ତୁ ଭକ୍ତମାନଙ୍କୁ ସମ୍ମାନ ଦିଅନ୍ତିନି, ତାଙ୍କୁ କନିଷ୍ଠ ଭକ୍ତ ବୋଲି କୁହାଯାଏ। ତେଣୁ ସେମାନେ ଭାବନ୍ତି ଆମେ ସିଧାସଳଖ କୃଷ୍ଣଙ୍କର ଭକ୍ତି କରିବୁ, ଆମର କାହାର ଆବଶ୍ୟକତା ନାହିଁ ସାହାଯ୍ୟ। ତେଣୁ ଆମେ ସିଧାସଳଖ କୃଷ୍ଣଙ୍କର ଭକ୍ତ। କିନ୍ତୁ ଭଗବାନ କୃଷ୍ଣ କହୁଛନ୍ତି, ଯେଉଁମାନେ ମୋର ସିଧାସଳଖ ଭକ୍ତି କରିବାକୁ ଚାହୁଁଛନ୍ତି ସେମାନେ ପ୍ରକୃତ ମୋ ଭକ୍ତ ନୁହନ୍ତି। ତାହେଲେ କେଉଁମାନେ କୃଷ୍ଣଙ୍କର ପ୍ରକୃତ ଭକ୍ତ? ଯେଉଁମାନେ, କୃଷ୍ଣ କହୁଛନ୍ତି, ଯେଉଁମାନେ ମୋ ଭକ୍ତଙ୍କର ଭକ୍ତ, ଅର୍ଥାତ୍ ଯେଉଁମାନେ ମୋ ଭକ୍ତର ଭକ୍ତ, ଅର୍ଥାତ୍ ମୋ ଭକ୍ତର ସେବା କରୁଛନ୍ତି, ସେମାନେ ମୋର ପ୍ରକୃତ ଭକ୍ତ। ଆମେ ଯଦି ପ୍ରେସିଡେଣ୍ଟ ପାଖକୁ ଯିବା, ପ୍ରେସିଡେଣ୍ଟକୁ ଦେଖା କରିବାକୁ ଚାହିଁବା, ଆମେ ସିଧାସଳଖ ଯାଇ ଦେଖା କରିପାରିବା ପ୍ରେସିଡେଣ୍ଟକୁ? କରିପାରିବା। ତାଙ୍କ ସେକ୍ରେଟାରୀ ତାଙ୍କର ସବୁ ରହିଛି। ପ୍ରଥମେ ତ ଆଗ ଗେଟ୍ରେ ଆମକୁ କିଏ ଅଟକେଇବ? ଦରୱାନ, ସିକ୍ୟୁରିଟି ଅଟକେଇବ ଆମକୁ, ଯାଇପାରିବ। ଯଦି ସେଠୁ ଆମେ ବାହାରିକି ଗଲେ ଏ କାହାକୁ ଭେଟିବ? ଅନ୍ୟ ସବୁ ତଳତଳିଆ କର୍ମଚାରୀ ଥିବେ, ତା ଭିତରେ କିଏ ମନା କରିଦେବ ନାହିଁ ଭେଟିପାରିବ, ସରିଲା, ଫେରିକି ଆସିବ। ଯଦି କିଏ ସଦୟ ହେଲା ତାହେଲେ ସେ ନେବ ଯେ ପ୍ରେସିଡେଣ୍ଟଙ୍କର ସେକ୍ରେଟାରୀ ଥିବେ ତାଙ୍କୁ ଭେଟେଇବ। ସେ ପୁଣି ପ୍ରେସିଡେଣ୍ଟକୁ କହିବେ, ତାଙ୍କ ସହିତ କହି ସମୟ ବାହାର କରିବେ, ତାପରେ ତୁମକୁ ସମୟ ଦେବେ, ତାପରେ ତୁମେ ଯାଇକି ଭେଟିବ। ତେଣୁ ଏତେ ସହଜ ନୁହଁ କୌଣସି ମହାନ ବ୍ୟକ୍ତିଙ୍କୁ ଭେଟିବା। ଯଦି ଭୌତିକ ଜଗତରେ ହେଉନି, ତାହେଲେ ଆମେ କୃଷ୍ଣଙ୍କୁ କେମିତି ସିଧାସଳଖ ଯାଇକି ଭେଟିପାରିବା? ସେଥିପାଇଁ ଆମକୁ ଭକ୍ତମାନଙ୍କର ସାହାଯ୍ୟ ନେବାକୁ ପଡ଼େ। ଯେଉଁମାନେ ଭଗବାନଙ୍କର ମହାନ ଭକ୍ତ, ତାଙ୍କର ଆନୁଗତ୍ୟ ସ୍ୱୀକାର କରିବାକୁ ପଡ଼େ। ସେଥିପାଇଁ ଆମେ ଗୁରୁ ଗ୍ରହଣ କରୁଛେ। ଭଗବାନ କାହିଁକି କହୁଛନ୍ତି, ତସ୍ମାତ୍ ଗୁରୁଂ ପ୍ରପଦ୍ୟେତ ଜିଜ୍ଞାସୁ ଶ୍ରେୟ ଉତ୍ତମ। ଯେଉଁମାନେ ମୋ ସମ୍ବନ୍ଧରେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ଯେଉଁମାନେ ମୋ ନିକଟକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ? ଜିଜ୍ଞାସୁ ହେବେ ଯେ କିପରି ମୁଁ ଭଗବାନଙ୍କୁ ପ୍ରାପ୍ତ ହେବି। ଏବଂ ଜିଜ୍ଞାସୁ ହେଲେ ଖାଲି ଚଳିବନି, ଆମେ ଜିଜ୍ଞାସୁ ହେବା ଆବଶ୍ୟକ ଏବଂ ଆମେ କାହା ମାଧ୍ୟମରେ ଆମେ କୃଷ୍ଣଙ୍କୁ ପ୍ରାପ୍ତ ହେବା ସେ ବ୍ୟବସ୍ଥା ମଧ୍ୟ କରିବା ଆବଶ୍ୟକ। ତେଣୁ ଭଗବାନ କହୁଛନ୍ତି ତସ୍ମାତ୍ ଗୁରୁଂ ପ୍ରପଦ୍ୟେତ, ଜଣେ ମୋର ଭକ୍ତ, ଯେ ମୋର ଭକ୍ତ, ଶୁଦ୍ଧ ଭକ୍ତ, ତାଙ୍କ ଚରଣରେ ପ୍ରପନ୍ନ ହେବାକୁ ପଡ଼ିବ, ତାଙ୍କର ଶରଣାଗତ ହେବାକୁ ପଡ଼ିବ, ତାହେଲେ ସେ ମୋତେ ପ୍ରାପ୍ତିର ମାର୍ଗ ବତେଇବେ। ତମେ ସିଧାସଳଖ ମୋ ପାଖକୁ ଆସିପାରିବ। ତେଣୁ ଗୁରୁଙ୍କ ମାଧ୍ୟମରେ ଗୁରୁଙ୍କର ସେବା ଏବଂ ଅନ୍ୟ ବୈଷ୍ଣବମାନଙ୍କର ସେବା ଯେତେବେଳେ ଭକ୍ତ କରେ, ସେତେବେଳେ ଭଗବାନ ବହୁତ ପ୍ରସନ୍ନ ହୁଅନ୍ତି ସେ ଭକ୍ତ ଉପରେ। ତେଣୁ ଚୈତନ୍ୟ ମହାପ୍ରଭୁ କହିଲେ କୃଷ୍ଣଙ୍କର ସେବା କରିବ ଏବଂ ତାପରେ ବୈଷ୍ଣବମାନଙ୍କର ସେବା କରିବ।
କାରଣ ଆମେ ସବୁ ଜାଣିଛେ ବୈଷ୍ଣବ ଅପରାଧ ହେଲେ କ'ଣ ହୁଏ। ତେଣୁ ବୈଷ୍ଣବ ଅପରାଧ ହେଲେ ଆମର ଭକ୍ତି ନଷ୍ଟ ହେବ। ଆଉ ବୈଷ୍ଣବ ଅପରାଧ କ'ଣ ଆମେ ଜାଣିନେ। ହନ୍ତି ନିନ୍ଦନ୍ତି ବା ଦ୍ୱେଷ୍ଟି ବୈଷ୍ଣବାନାଭିନନ୍ଦନ୍ତି। ଜଣେ କେହି କୌଣସି ବୈଷ୍ଣବକୁ ପ୍ରହାର କରୁଛି ବା କାହାକୁ ବଧ କରିଦେଉଛି କୌଣସି ବୈଷ୍ଣବକୁ, ବହୁତ ବଡ଼ ବୈଷ୍ଣବ ଅପରାଧ। କୌଣସି ବୈଷ୍ଣବଙ୍କର ନିନ୍ଦା କରୁଛି, ସେ ମଧ୍ୟ ଅପରାଧ। କୌଣସି ବୈଷ୍ଣବଙ୍କ ପ୍ରତି ଦ୍ୱେଷ ଭାବ ପୋଷଣ କରୁଛି, ଈର୍ଷା ଭାବ ପୋଷଣ କରୁଛି, ତାହେଲେ ସେ ମଧ୍ୟ ଅପରାଧ ହେଇଗଲା। କାରଣ ସଂସାରରେ ସମସ୍ତଙ୍କର କିଛି ଦୋଷ ଗୁଣ ସବୁ ରହିଛି। ଆମେ ଯଦି ଦୋଷ ଦେଖିବାକୁ ଯିବା, କେତେ କାହାର ଦୋଷ ଦେଖିବା? ତେଣୁ ବୁଦ୍ଧିମାନ ବ୍ୟକ୍ତି କ'ଣ କରେ? ଅନ୍ୟ କାହାର ଦୋଷ ନ ଦେଖି ସେ ନିଜର ଦୋଷ ଦେଖିବା ଆରମ୍ଭ କରେ। ଆଉ ଆମେ ଯେତେବେଳେ ନିଜର ଦୋଷ ଦେଖିବା, ଆମେ ନିଜକୁ ସୁଧାରି ପାରିବା ତା ଦ୍ୱାରା, ଯେ ମୋର ଏତେ ସବୁ ଦୋଷ ରହିଛି, ମୁଁ ତାକୁ କିପରି ସୁଧାରିବି, ମୁଁ ଅନ୍ୟମାନଙ୍କ ଦୋଷ କ'ଣ ଦେଖିବି? ତେଣୁ ଯେ ଭକ୍ତ ସେ ନିଜର ଦୋଷ ଦେଖିବ, ଅନ୍ୟର ଗୁଣ ଦେଖିବ, ଦୋଷ ଦେଖିବ। ଯଦି ଆମେ ଅନ୍ୟର ଗୁଣ ଦେଖିବା ଆରମ୍ଭ କରିବା, ଆମେ କାହାର ନିନ୍ଦା କରିବାନି, ସେ ଅପରାଧରୁ ମୁକ୍ତ ରହିଯିବା। ଆଉ ଯଦି କୌଣସି ବୈଷ୍ଣବ ଆସିଲେ ଆମ ନିକଟକୁ, ଆମେ ତାକୁ ଅଭିନନ୍ଦନ ଜଣାଇବାନି, ସ୍ୱାଗତ କରିବାନି, ସେଥିରେ ମଧ୍ୟ ବୈଷ୍ଣବ ଅପରାଧ ହେଇଯିବ। କ୍ରୁଧ୍ୟତେ, କୌଣସି ବୈଷ୍ଣବଙ୍କ ଉପରେ କ୍ରୋଧ ପ୍ରକାଶ କରିବା, ସେ ମଧ୍ୟ ଗୋଟିଏ ବୈଷ୍ଣବ ଅପରାଧ। ଏବଂ କ୍ରୁଧ୍ୟତେ ଦର୍ଶନାଥ ନ ହର୍ଷ। ଯଦି କୌଣସି ବୈଷ୍ଣବ ଆମେ ଦର୍ଶନ କରୁଛେ, କିନ୍ତୁ ଆମ ମନରେ ହର୍ଷ ଉତ୍ପନ୍ନ ହେଉନି, ଆନନ୍ଦ ଉତ୍ପନ୍ନ ହେଉନି, ତାହେଲେ ସେ ମଧ୍ୟ ଗୋଟିଏ ବୈଷ୍ଣବ ଅପରାଧ। ଜାତନ ହର୍ଷ। ତେଣୁ ଯେତେବେଳେ ଏଭଳି ଅପରାଧ ହୁଏ, ବୈଷ୍ଣବ ଅପରାଧ, ସେ ବ୍ୟକ୍ତିର କ'ଣ ହୁଏ? ଯେତେବେଳେ ଜଣେ ବ୍ୟକ୍ତି ଏପରି ଅପରାଧ କରିବ, ବୈଷ୍ଣବ ଅପରାଧ, ତାହେଲେ ପତନାନି ଏ ଛଅଟି କାର୍ଯ୍ୟ ଦ୍ୱାରା ସେ ବ୍ୟକ୍ତିର ଭକ୍ତି ମାର୍ଗରୁ ପତନ ହେଇଯିବ। ସେ ଭକ୍ତି ମାର୍ଗରେ ଆଉ ଆଗକୁ ବଢ଼ିପାରିବ। ତା ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରହିଛି, ସେ ତାକୁ ଅଧିକାର କରିବ, ତାର ବଶବର୍ତ୍ତୀ ହେବ ସେ ବ୍ୟକ୍ତି। ସେଥିପାଇଁ ବୈଷ୍ଣବମାନେ ସଦାବେଳେ, ଭକ୍ତମାନେ ସବୁ ସମୟରେ ବୈଷ୍ଣବ ଅପରାଧ ଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ତେଣୁ ଭଗବାନ କପିଳ ଦେବ ମାତା ଦେବହୂତିଙ୍କୁ ସେ କହୁଛନ୍ତି ଯେ ଆମର ମନକୁ ଆମେ କିପରି ସଂଯତ କରିବା, କାରଣ ମନ ହେଉଛି ସବୁଠୁ ଦୁଷ୍ଟ। ଏଇ ମନ ଆମର ଶତ୍ରୁ ଭାବରେ କାର୍ଯ୍ୟ କରୁଛି। ତେଣୁ ଏଇ ମନ ଯେ ଶତ୍ରୁ ଭାବରେ କାର୍ଯ୍ୟ କରୁଛି, ତାକୁ ଆମେ ମିତ୍ର କରିବା। ମନ ଏବ ମନୁଷ୍ୟାଣଂ କାରଣଂ ବନ୍ଧ ମୋକ୍ଷାୟ। ଏଇ ମନ ଆମର ବନ୍ଧନର କାରଣ ହେବ ଆଉ ମୋକ୍ଷର ବି କାରଣ ହେଇପାରେ। ଆମେ ମନର ଉପଯୋଗ କିପରି କରୁଛେ ତା ଉପରେ ନିର୍ଭର କରିବ ଯେ ଆମେ ମୋକ୍ଷ ଗତି ବା ମୁକ୍ତି ଆଡ଼କୁ ଯେଉଁ ଯାତ୍ରା କରୁଛେ ନା ବନ୍ଧନ ଆଡ଼କୁ ଯାତ୍ରା କରୁଛେ। ତେଣୁ ମନ ସବୁ ସମୟରେ ଆମକୁ ଭୌତିକ ଭୋଗ ଆଡ଼କୁ ଟାଣିବ। ଇଏ ହେଉଛି ମନର ପ୍ରବୃତ୍ତି, କାରଣ ମନ ଆମକୁ ବନ୍ଧନରେ ପକାଇବାକୁ ଚାହୁଁଛି। ତେଣୁ ମନକୁ ଆମେ ନିୟନ୍ତ୍ରଣ କରିବା କାହା ଦ୍ୱାରା? ବୁଦ୍ଧି ଦ୍ୱାରା। ମନ ଯାହା କହିଲା ଆମେ ସାଙ୍ଗେ ସାଙ୍ଗେ କରିବାନି, ବୁଦ୍ଧି ଦ୍ୱାରା ବିଚାର କରିବା ଯେ ମନ ଯେଉଁ ପ୍ରସ୍ତାବ ଦେଉଛି ସେ ପ୍ରସ୍ତାବକୁ ଗ୍ରହଣ କଲେ ଆମର କେତେ ଲାଭ ଆଉ କେତେ କ୍ଷତି ହେବ।
ଯଦି ଆମେ ବିଚାର କରି କରିବା, ତାହେଲେ ଆମେ ସଦାବେଳେ ମନ କଥା ଶୁଣିବା। ଆମେ ବୁଦ୍ଧି ଦ୍ୱାରା କାର୍ଯ୍ୟ କଲେ ଆମେ ରକ୍ଷା ପାଇଯିବା। ସେଥିପାଇଁ ଭଗବାନ ଆମକୁ ବୁଦ୍ଧି ଦେଇଛନ୍ତି ମନକୁ କଣ୍ଟ୍ରୋଲ କରିବା ପାଇଁ। ତେଣୁ ମନକୁ ଆମେ ନିୟନ୍ତ୍ରଣ କରିବା, ଆଉ ମନର ଖାଲି ନିୟନ୍ତ୍ରଣ କଲେ ହେବନି। ଯେପରି ଅନେକ ମୁନି ଋଷି ଯୋଗୀ ସେମାନେ କ'ଣ କରନ୍ତି ନା, ଯୋଗ ସାଧନା ଦ୍ୱାରା ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରନ୍ତି ଏବଂ ଇନ୍ଦ୍ରିୟମାନଙ୍କ ମଧ୍ୟରେ ମୁଖ୍ୟ ମନକୁ ନିୟନ୍ତ୍ରଣ କରିଥାନ୍ତି ଯୋଗ ସାଧନା ଦ୍ୱାରା। କିନ୍ତୁ ସେମାନେ କେବଳ ନିୟନ୍ତ୍ରଣ କରନ୍ତି ଇନ୍ଦ୍ରିୟମାନଙ୍କୁ ବା ମନକୁ, କିନ୍ତୁ ସେମାନଙ୍କୁ କୌଣସି ସେବା ଦିଅନ୍ତିନି, କାର୍ଯ୍ୟ ଦିଅନ୍ତିନି। ଆମେ ଯଦି କାହାକୁ କହିବା, ଏ ତୁ ଏଇଟା କରିବୁନି, ତୁ ସେଇଟା କରିବୁନି, ତୁ ସେଇଟା କରିବୁନି, ଆମେ କହିପାରିବା, କିନ୍ତୁ ସେ କେତେଦିନ ପାଳନ କରିବ ଆମ କଥା, ଏଇଟା କରିବୁନି ସେଇଟା କରିବୁନି? କିନ୍ତୁ ଆମେ ଯଦି କହିବା ନାଇଁ ଏଇଟା କରିବୁନି କିନ୍ତୁ ଏଇଟା କରିବୁ, ତାହେଲେ ଆମେ ତାକୁ ଗୋଟେ କାର୍ଯ୍ୟରେ ନିଯୁକ୍ତ କରିଦେଉଛେ। ଗୋଟେ କାର୍ଯ୍ୟରୁ ବାରଣ କରୁଛେ, ଆଉ ଗୋଟେ କାର୍ଯ୍ୟରେ ନିଯୁକ୍ତ କରୁଛେ। ତେଣୁ ଯେତେବେଳେ ଇନ୍ଦ୍ରିୟମାନେ ନିଯୁକ୍ତ ହେଇଯିବେ, ତାହେଲେ ସେମାନେ ଆଉ ଉପଦ୍ରବ କରିବେନି। ଆଉ ଯେପର୍ଯ୍ୟନ୍ତ ଆମେ ଇନ୍ଦ୍ରିୟମାନଙ୍କୁ ନିଯୁକ୍ତ ନ କରିଛେ, କେଉଁଥିରେ ନିଯୁକ୍ତ ନ କରିଛେ? କୃଷ୍ଣଙ୍କର ସେବାରେ, ତାହେଲେ ଇନ୍ଦ୍ରିୟମାନେ ଏବଂ ମନ ସବୁ ଉପଦ୍ରବ କରିବେ, ଆମକୁ ଅସୁବିଧାରେ ପକାଇବେ, ଆମକୁ ଭୋଗ ଆଡ଼କୁ ଟାଣି ନେବେ, କୃଷ୍ଣଙ୍କ ଠାରୁ ଦୂରେଇ ଦେବେ। ତେଣୁ ଯୋଗୀମାନଙ୍କର ସେଥିପାଇଁ ପତନ ହେଇଯାଏ। ଯୋଗୀମାନେ ହଜାର ହଜାର ବର୍ଷ ଧରି ଯୋଗ ସାଧନା କରି, ତପସ୍ୟା ଆଚରଣ କରି ମଧ୍ୟ ଗୋଟିଏ ରମ୍ଭା ବା ମେନକାଙ୍କର ନୂପୁର ଧ୍ୱନିରେ ସେମାନଙ୍କର ପତନ ହେଇଯାଏ। 50,000 ବର୍ଷର ଯୋଗ ସାଧନା ତପସ୍ୟା ଗଲା, ତାକୁ ଆମେ ଓଡ଼ିଆରେ କହୁଛେ କ'ଣ, ଶୁଖୁଆ ପୋଡ଼ାରେ ଗଲା। ଏତେ ଦିନର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। କାରଣ ସେମାନେ ସେମାନଙ୍କର ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କର ସେବାରେ ନିଯୁକ୍ତ କରିନାହାନ୍ତି, କେବଳ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିବାର ଚେଷ୍ଟା କରିଛନ୍ତି। କିନ୍ତୁ ଭକ୍ତମାନେ କ'ଣ କରନ୍ତି? ଇନ୍ଦ୍ରିୟମାନଙ୍କୁ କେବଳ ନିୟନ୍ତ୍ରଣ କରନ୍ତିନି, ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କର ସେବାରେ ନିଯୁକ୍ତ କରନ୍ତି। ତାହେଲେ ଇନ୍ଦ୍ରିୟମାନଙ୍କୁ କିପରି ଆମେ ଭଗବାନଙ୍କର ସେବାରେ ନିଯୁକ୍ତ କରିବା ନା, ସବୈ ମନ କୃଷ୍ଣ ପଦାରବିନ୍ଦୟୋ ବାଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣ। ଅମ୍ବରୀଶ ମହାରାଜ ଯିଏକି ଭଗବାନଙ୍କର ପରମ ଭକ୍ତ ଥିଲେ, ସେ ତାଙ୍କର ସମସ୍ତ ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କର ସେବାରେ ନିଯୁକ୍ତ କରିଥିଲେ ସବୁ ସମୟରେ। ତେଣୁ ମନକୁ, ଯିଏକି ଇନ୍ଦ୍ରିୟମାନଙ୍କର ସ୍ୱାମୀ ମନ, ପ୍ରଥମେ ଏଇ ମନକୁ ନିଯୁକ୍ତ କରିବାର ଅଛି। ତେଣୁ ଅମ୍ବରୀଶ ମହାରାଜ ମନକୁ କିପରି ନିଯୁକ୍ତ କରୁଥିଲେ? ସବୈ ମନ କୃଷ୍ଣ ପଦାରବିନ୍ଦ, ଭଗବାନ କୃଷ୍ଣଙ୍କର ଚରଣ କମଳର ଚିନ୍ତନରେ ଅମ୍ବରୀଶ ମହାରାଜ ନିଜର ମନକୁ ନିଯୁକ୍ତ କରିଥିଲେ। ବାଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ, ତାର ଅର୍ଥ ମନରେ ସବୁ ସମୟରେ ଭଗବାନ କୃଷ୍ଣଙ୍କର ଚରଣ କମଳର ଚିନ୍ତା କରୁଥିଲେ, ଧ୍ୟାନ କରୁଥିଲେ ଏବଂ ବାଣୀ ଦ୍ୱାରା କ'ଣ କରୁଥିଲେ? ଭଗବାନଙ୍କର ଗୁଣଗାନ, ଲୀଳାଗାନ କରୁଥିଲେ। କରୋ ହରେର ମନ୍ଦିର ମାର୍ଜନା ଆଦିଶ। ଆଉ ହସ୍ତ ଦ୍ୱାରା କ'ଣ କରୁଥିଲେ? ଭଗବାନଙ୍କର ମନ୍ଦିରରେ ଆସି ଝାଡ଼ୁ ଲଗାଉଥିଲେ। ଏ ଝାଡ଼ୁ ସେବା ହେଉଛି ଶ୍ରେଷ୍ଠ ସେବା। ମନ୍ଦିରକୁ ଆସି ଆମେ ଝାଡ଼ୁ ଲଗାଇବା, ମନ୍ଦିର ପରିଷ୍କାର କରିବା।
ଏ ଆଦର୍ଶ ନିଜେ ଚୈତନ୍ୟ ମହାପ୍ରଭୁ, ନିଜେ କୃଷ୍ଣ ସ୍ଥାପନ କରିଛନ୍ତି ଗୁଣ୍ଡିଚା ମାର୍ଜନ ଲୀଳାରେ। ନିଜେ ଝାଡ଼ୁ ଧରି ଗୁଣ୍ଡିଚା ମନ୍ଦିର ମାର୍ଜନ କରୁଥିଲା, ଭକ୍ତମାନଙ୍କୁ ସବୁ ଝାଡ଼ୁ ଧରେଇଥିଲେ। ତେଣୁ ଇଏ ହେଉଛି ଶ୍ରେଷ୍ଠ ସେବା, ଭଗବାନଙ୍କର ମନ୍ଦିର ମାର୍ଜନ। ତା ଦ୍ୱାରା କ'ଣ ହେବ? ଆମର ନିଜ ହୃଦୟ ମାର୍ଜିତ ହେବ। ହୃଦୟରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରହିଛି ଦୂରୀଭୂତ ହେବ। ହୃଦୟରୁ ଅହଙ୍କାର ଦୂରୀଭୂତ ହେବ, ନମ୍ରତା ଭାବ ଆସିବ। ଯେଉଁମାନେ ଭଗବାନଙ୍କର ମନ୍ଦିର ମାର୍ଜନ କରିନାହାନ୍ତି, ସେମାନେ ଯେତେ ଭକ୍ତିର ଅଭ୍ୟାସ କଲେ ମଧ୍ୟ ତାଙ୍କ ହୃଦୟର ଅହଙ୍କାର ସେ କେବେ ଦୂରୀଭୂତ ହେବ। ତେଣୁ ମନ୍ଦିର ମାର୍ଜନ ସେବା ପ୍ରତି ଭକ୍ତର ପ୍ରଥମ କର୍ତ୍ତବ୍ୟ। ତେଣୁ ଭକ୍ତମାନେ ଯେତେବେଳେ ମନ୍ଦିରକୁ ଆସିବେ, ଭଗବାନଙ୍କର ମନ୍ଦିର ପରିଷ୍କାର କରିବେ, ମନ୍ଦିର ଚତୁଃପାର୍ଶ୍ୱ ପରିଷ୍କାର କରିବେ। ଏସବୁ ଭଗବାନଙ୍କର ସେବା। ଆମର ପ୍ରାଚୀନ କାଳରେ, ଏବେ ଅଛି କି ନାହିଁ ମୁଁ ଜାଣିନି, ସବୁ ଯେତେ ସବୁ ମନ୍ଦିର ଥିଲା, ମନ୍ଦିର ପ୍ରାଙ୍ଗଣରେ ସବୁ ଝାଡ଼ୁ ପଡ଼ିଥାଏ। ଏବେ ଅଛି ମୁଁ ଜାଣିନି। ଆମେ ସବୁ ପିଲାଦିନେ ସବୁ ଯାଇ ମନ୍ଦିରକୁ ଯାଉ, ଝାଡ଼ୁ ଲଗାଉ ସବୁ ମନ୍ଦିର। ତେଣୁ ତା ଦ୍ୱାରା ଆମର ହୃଦୟ ମାର୍ଜିତ। ହୃଦୟରେ ଯେତେବେଳେ ଅହଙ୍କାର ଦୂର ହେବ, ସେତେବେଳେ ଭକ୍ତିଭାବ ଜାଗୃତ ହେବ। ହୃଦୟରେ ଅହଙ୍କାର ଥିଲା ପର୍ଯ୍ୟନ୍ତ ଏ ଭକ୍ତିଭାବ ଜାଗୃତ ହେଇପାରିବ। ତେଣୁ ଭଗବାନ କପିଳ ଦେବ ଏହି ଶ୍ଲୋକରେ ମାତା ଦେବହୂତିଙ୍କୁ ଉପଦେଶ ପ୍ରଦାନ କରୁଛନ୍ତି। କାରଣ ମାତା ଦେବହୂତି ଜାଣିଛନ୍ତି ଏ ଭଗବାନ ତାଙ୍କଠାରୁ ଭକ୍ତିର ଶିକ୍ଷା ଗ୍ରହଣ କରୁଛନ୍ତି। ତେଣୁ ଭଗବାନ ତାଙ୍କୁ କହୁଛନ୍ତି କିପରି ଭାବରେ ଭକ୍ତ ଭଗବାନଙ୍କର ଧ୍ୟାନ କରିବ, ତାର ମନକୁ କିପରି ଭଗବାନଙ୍କର ଚିନ୍ତନରେ ନିୟୋଜିତ କରିବ। ତେଣୁ ଆମେ ଯେତେବେଳେ ହରେ କୃଷ୍ଣ କହୁଛେ, ହରେ କୃଷ୍ଣ ଜପ କରୁଛେ ବା ଆମେ ହରେ କୃଷ୍ଣ କୀର୍ତ୍ତନ କରୁଛେ, ସେତେବେଳେ ଆମର ଜିହ୍ବା ନିଯୁକ୍ତ ହେଲା। ହାତରେ ଆମେ ମାଳା ଗଡ଼ଉଛେ, ଜିହ୍ବାରେ ଆମେ ଉଚ୍ଚାରଣ କରୁଛେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଜିହ୍ବା ନିଯୁକ୍ତ ହେଲା, ଆମ ହାତ ବି ନିଯୁକ୍ତ ହେଉଛି, ଆମେ ଗୋଟି ଗଡ଼ଉଛୁ। କିନ୍ତୁ ଅନେକ ସମୟରେ ଭକ୍ତମାନେ ସବୁ କୁହନ୍ତି ଆମ ମନ ଅନ୍ୟ ଆଡ଼େ ପଳେଇ ଯାଉଛି, ଆମେ ଜପ କଲାବେଳେ ଆମ ମନ ଅନ୍ୟ ଆଡ଼େ ପଳେଇ ଯାଉଛି, ଅନ୍ୟ ଚିନ୍ତା ସବୁ ଆସିଯାଉଛି। ଇଆଡ଼େ ଜିହ୍ବା ଜପ କରୁଛି, ଭଗବାନଙ୍କ ନାମ ନେଉଛି, ହରେ କୃଷ୍ଣ କହୁଛି, କିନ୍ତୁ ମନ ଘର କଥା ଚିନ୍ତା କଲାଣି, ପିଲା ଛୁଆଙ୍କ କଥା ଚିନ୍ତା କଲାଣି, ଆଉ କେତେ କଥା ସବୁ ଚିନ୍ତା କଲାଣି। ଯେତେ ସବୁ ଯେଉଁ ଜିନିଷ ଆମେ ଭୁଲି ଯାଇଥିବା, ଜପ ସମୟରେ ସବୁ ମନେ ପଡ଼ିବ। ହେଉଛି ନା ନାହିଁ? ତାହେଲେ ଆମେ ମନକୁ କେମିତି ନିଯୁକ୍ତ କରିବା? ମନ ବହୁତ ଦୁଷ୍ଟ। ଜିହ୍ବାକୁ ସିନା ଆମେ ନିଯୁକ୍ତ କରିଦେଲେ ଭଗବାନଙ୍କର ନାମ କୀର୍ତ୍ତନରେ, ଏ ମନକୁ କେମିତି ନିଯୁକ୍ତ କରିବା? ତେଣୁ ଭଗବାନ କପିଳ ଦେବ କହୁଛନ୍ତି ଯେ ଆମେ ଯେତେବେଳେ ଭାଗବତ ଶ୍ରବଣ କରୁଛେ, ଭଗବାନଙ୍କର କଥା ଶ୍ରବଣ କରୁଛେ, ସେତେବେଳେ ଆମର କର୍ଣ୍ଣକୁହରରେ ଭଗବାନଙ୍କର କଥା ପ୍ରବେଶ କରୁଛି। ଯେଉଁମାନେ ଭାଗବତ କ୍ଲାସରେ ବସି ଘୁମଉଛନ୍ତି, ତାଙ୍କ କାନରେ ପ୍ରବେଶ କରିବନି ଭାଗବତ କଥା। ଯେଉଁମାନେ ଭାଗବତ କ୍ଲାସରେ ବସି ଶୁଣିବାର ଅଭିନୟ କରୁଛନ୍ତି, ହଁ ଆମେ ଭାଗବତ କ୍ଲାସରେ ଥିଲୁ, ବସିଥିଲୁ, କିନ୍ତୁ ସାରା ଭାଗବତ କ୍ଲାସ୍ ଘର କଥା, ଅନ୍ୟ ଚିନ୍ତା ସବୁ ଚାଲିଥିବ ମନ ଭିତରେ। ଇଆଡ଼େ ମୋବାଇଲ ବାଜିଗଲା, ସାଙ୍ଗେ ସାଙ୍ଗେ ମୋବାଇଲ ଦେଖିବା ଆରମ୍ଭ ହେଇଯିବ। ଆଉ ସାଙ୍ଗେ ସାଙ୍ଗେ ଲୋକ କ'ଣ କରୁଛନ୍ତି, ଗୋଟେ କଲ୍ ଆସିଗଲା, ସାଙ୍ଗେ ସାଙ୍ଗେ ଉଠିକି ଆଟେଣ୍ଡ କରିବାକୁ ଚାଲିଯାଉଛନ୍ତି। ତାର ଅର୍ଥ ଭାଗବତ କଥା ତାଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ନୁହଁ, କଲ୍ଟା ମହତ୍ତ୍ୱପୂର୍ଣ୍ଣ ହେଇଗଲା। ଆମେ ଭାଗବତ କଥା ଘଣ୍ଟେ ଦେଢ଼ ଘଣ୍ଟା ଯାହା ବି ଶୁଣୁଛେ, ଆମେ ସେଇ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଏ ବାହ୍ୟ ଜଗତରୁ ଆମେ ବିଚ୍ଛିନ୍ନ ହେଇପାରୁନୁ। ଆମେ ଭାବୁଛେ ବାହ୍ୟ ଜଗତର କଥା ବାହ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ, ଭଗବାନଙ୍କର କଥା ଏତେ ମହତ୍ତ୍ୱପୂର୍ଣ୍ଣ ନୁହେଁ। ତାର ଅର୍ଥ ଆମର କର୍ଣ୍ଣକୁହରରେ ପ୍ରବେଶ କରୁନି ଭଗବାନଙ୍କର କଥା। ଆଉ ଯାହାର କର୍ଣ୍ଣକୁହରରେ ଭଗବାନଙ୍କର କଥା ପ୍ରବେଶ କରୁନି, ଯିଏ ଇଆଡ଼େ ଜପ କରୁଛି ସିଆଡ଼େ ଅନ୍ୟ କଥା ଚିନ୍ତା କରୁଛି, ଭାଗବତ କ୍ଲାସରେ ବସିଛି ସିଆଡ଼େ ଘର ଚିନ୍ତା, ସଂସାର ଚିନ୍ତା, ସବୁ ଚିନ୍ତା ଚାଲିଛି। ନହେଲେ କିଛି ନହେଲେ ରାତିରେ ଶୋଇପାରୁନି ବିଚାରା, ଯେତେବେଳେ ଭାଗବତ କଥା ଆସିକି ବସିଲା ନିଦ ଆସିଗଲା। ତେଣୁ ଭାଗବତ କଥାକୁ ତା ନିଦ ପାଇଁ ସେ ବ୍ୟବହାର କରୁଛି, କେମିତି ନିଦଟା ଆସିବ। ଅନ୍ୟ ସମୟରେ ସବୁ ଦୁଶ୍ଚିନ୍ତା ରହିଛି, ତେଣୁ ରାତିରେ ଶୋଇପାରୁନି। ଭାଗବତ କଥା ଯେତେବେଳେ ଶ୍ରବଣ କରୁଛି ସବୁ ଚିନ୍ତା ଦୂରୀଭୂତ ହେଇଗଲା, ନିଦ ଆସିଗଲା। ତେଣୁ ସେମାନଙ୍କ କର୍ଣ୍ଣକୁହରରେ ଭଗବାନଙ୍କର କଥା ପ୍ରବେଶ କରିପାରିବ। ତାର ଅର୍ଥ ସେମାନେ ଭାଗବତ କ୍ଲାସରେ କେବଳ ବସିଛନ୍ତି ସତ, ଶୁଣିବାର ଅଭିନୟ କରୁଛନ୍ତି ସତ, କିନ୍ତୁ ଶ୍ରବଣ କରୁନାହାନ୍ତି। ତାହେଲେ ସେମାନେ ଭଗବାନଙ୍କର ସ୍ମରଣ କିପରି କରିପାରିବେ? ତାଙ୍କର ଜପ କଲାବେଳେ ମଧ୍ୟ ଭଗବତ ସ୍ମରଣ ହେବନି। ସେଇ ଘର କଥା, ସଂସାର କଥା, ସବୁ ସେଇ କଥା ସବୁ ମନେ ପଡ଼େ। କିନ୍ତୁ ଯେଉଁମାନେ ଭାଗବତ ଶ୍ରବଣ ସମୟରେ ମନ ଧ୍ୟାନ ପୂର୍ବକ ଭଗବାନଙ୍କର କଥା ଶ୍ରବଣ କରୁଛନ୍ତି, ସେମାନଙ୍କ ହୃଦୟରେ ଭଗବାନଙ୍କର କଥା ପ୍ରବେଶ କରିବ ଏବଂ ସେମାନଙ୍କର ମାନସ ପଟଳରେ ଭଗବାନଙ୍କର ସମସ୍ତ ଲୀଳାମାନ ଅଙ୍କିତ ହେଇଯିବ। ଯେଉଁ ଲୀଳା କଥା ଜଣେ ଶ୍ରବଣ କରିବ ଭାଗବତ କ୍ଲାସରେ, ସେ ଲୀଳା କଥା ତା ମନ ମଧ୍ୟରେ ଅଙ୍କିତ ହେଇଯିବ। ଭଗବାନ ଏପରି ଚାଲୁଥିଲେ, ଏପରି ଗୋଚାରଣ କରିବାକୁ ଯାଉଥିଲେ ବୃନ୍ଦାବନରେ, ସେଇ କଥା କପିଳ ଦେବ ଭଗବାନ କହୁଛନ୍ତି ଯେ ଯେତେବେଳେ ମନ ମଧ୍ୟରେ ଅଙ୍କିତ ହେବ ଭଗବାନଙ୍କର ଲୀଳା କଥା, ତାହେଲେ ଜପ ସମୟରେ ଆମକୁ ଭଗବାନଙ୍କର ସ୍ମରଣ କରିବା ସହଜ। ତେଣୁ ପ୍ରଭୁପାଦ କାହିଁକି କହିଛନ୍ତି ପ୍ରତିଦିନ ଭାଗବତ ଶ୍ରବଣ କରିବ, ଅର୍ଥାତ୍ ଭଗବାନଙ୍କର ଲୀଳା କଥା ପ୍ରତିଦିନ ଶ୍ରବଣ କରିବ। ଶୋଇବା ପୂର୍ବରୁ ପ୍ରଭୁପାଦ କହିଛନ୍ତି ଯେ ଆମର ଯେଉଁ କୃଷ୍ଣ ବହି ବାହାରିଛି, କୃଷ୍ଣଙ୍କର ଲୀଳା ଯେଉଁ ଦଶମ ସ୍କନ୍ଧରେ ରହିଛି, ପ୍ରଭୁପାଦକୁ ଗଦ୍ୟ ଆକାରରେ ଲେଖିଛନ୍ତି। ତେଣୁ ପ୍ରଭୁପାଦ କହିଛନ୍ତି ପ୍ରତ୍ୟେକ ଭକ୍ତ ଶୋଇବା ପୂର୍ବରୁ କୃଷ୍ଣଙ୍କର ଲୀଳା କଥା ପାଠ କରିବେ। କୃଷ୍ଣ ବହିରୁ ପାଠ କରି ଶ୍ରବଣ କଲେ ରାତିରେ କ'ଣ ଦେଖିବ ତୁମେ ସ୍ୱପ୍ନ? କୃଷ୍ଣଙ୍କ ସ୍ୱପ୍ନ ଦେଖିବ। ତେଣୁ ଆମେ ଶ୍ରବଣ କରିବା କୃଷ୍ଣଙ୍କର ଲୀଳା କଥା ଆଉ ପାଠ କରିବା ଭାଗବତରୁ, ଗ୍ରନ୍ଥରୁ ଆମେ ପାଠ କରିବା ଭଗବାନଙ୍କର କଥା। ଆମେ ଯେତେ ଅଧିକ କରିବା ଶ୍ରବଣ ଏବଂ ପାଠ, ତାହେଲେ ଆମର ମାନସ ପଟଳରେ ଭଗବାନଙ୍କର ଲୀଳା ସବୁ ସମୟରେ ଉଦ୍ଭାସିତ। ତେଣୁ ଜପ ସମୟରେ ମନ ଅନ୍ୟ ଆଡ଼େ ନ ଯାଇ ଭଗବାନଙ୍କର କଥା ଚିନ୍ତନ କରିବ, ଭଗବାନଙ୍କର ରୂପର ଚିନ୍ତନ କରିବ, ଭଗବାନଙ୍କର ଲୀଳାର ଚିନ୍ତନ କରିବ, ତାହେଲେ ମନ ଭଗବାନଙ୍କ ଠାରେ ସ୍ଥିର ହେଇ ରହିବ। ଜିହ୍ୱାରେ ଉଚ୍ଚାରିତ ହେବ ଭଗବାନଙ୍କର ନାମ ଏବଂ ମନ ଭଗବାନଙ୍କର ଲୀଳାରେ ନିମଗ୍ନ ରହିବ।
ତାହେଲେ ଆମର ଜପ ଏବଂ ଧ୍ୟାନ ଦୁଇଟି ଯାକ, ଶ୍ରବଣ, କୀର୍ତ୍ତନ, ସ୍ମରଣ। ଆମେ ଯେତେବେଳେ ଉଚ୍ଚାରଣ କରୁଛେ, ଆମେ ଶୁଣୁଛେ ମଧ୍ୟ, ଶ୍ରବଣ କରୁଛେ। କୀର୍ତ୍ତନ ହେଲା ଆମେ କାନରେ ଶ୍ରବଣ କଲେ ଆଉ ମନରେ ସ୍ମରଣ କଲେ। ଏ ତିନିଟା ଯାକ ଯେତେବେଳେ ହେବ ଏକସାଥିରେ, ସେତେବେଳେ ଆମର ଜପ ପୂର୍ଣ୍ଣ ହେବ, ଆଉ ଆମର ମନ ବିଚଳିତ ହେବନି ଏବଂ ଆମେ ସବୁ ସମୟରେ କୃଷ୍ଣ ଚେତନାରେ ରହିବା। ତାହେଲେ ମୃତ୍ୟୁ ଯେତେବେଳେ ଆସିଲେ ମଧ୍ୟ ଆମର ମୃତ୍ୟୁକୁ ଭୟ ନାହିଁ, କାରଣ ଆମେ କୃଷ୍ଣ ଚେତନାରେ ରହିଛେ, କୃଷ୍ଣଙ୍କୁ ସ୍ମରଣ କରିବାର ବିଧି ଆମେ ଶିକ୍ଷା କରିଛେ। ତାହେଲେ ଆମେ କୃଷ୍ଣଙ୍କୁ ସ୍ମରଣ କରି ଶରୀର ତ୍ୟାଗ କଲେ ଆମର ପୁନର୍ଜନ୍ମ ହେବନି ସଂସାରର ଦୁଃଖ କଷ୍ଟ ଭୋଗ କରିବା ପାଇଁ। ତେଣୁ ମାତା ଦେବହୂତିଙ୍କୁ ଭଗବାନ କପିଳ ଦେବ କହୁଛନ୍ତି, ସ୍ଥିତଂ ବ୍ରଜନ୍ତଂ ଆସୀନମ। ତେଣୁ ମନ ମଧ୍ୟରେ ଆମେ ଯେତେବେଳେ ଭଗବାନଙ୍କର ଲୀଳା କଥା ଶ୍ରବଣ କରିଥିବା ଏବଂ ଆମେ ଯେତେବେଳେ କୀର୍ତ୍ତନ କରିବା, ଭଗବାନଙ୍କ ନାମ କୀର୍ତ୍ତନ, ନାମ ଜପ, ସେତେବେଳେ ଆମେ ଚିନ୍ତା କରିବା ଭଗବାନ କିପରି ଛିଡ଼ା ହେଇଛନ୍ତି। ଆଉ ଭଗବାନ କୃଷ୍ଣ କିପରି ଛିଡ଼ା ହୁଅନ୍ତି? ତ୍ରିଭଙ୍ଗ ଠାଣିରେ, ସର୍ବ ଆକର୍ଷକ ଠାଣି ଭଗବାନଙ୍କର ସୁନ୍ଦର ରୂପ ଆଉ ତାଙ୍କର ତ୍ରିଭଙ୍ଗିମା ଯୁକ୍ତ ଠାଣି। ଆଉ ତାପରେ କ'ଣ କରୁଛନ୍ତି ଭଗବାନ? ସ୍ମିତ ହାସ୍ୟ କରୁଛନ୍ତି। ସ୍ମେରାଂ ଭଙ୍ଗୀ ତ୍ରୟ ପରିଚିତଂ ସାଚି ବିସ୍ତୀର୍ଣ୍ଣ ଦୃଷ୍ଟି। ତେଣୁ ଭଗବାନ ସ୍ମିତ ହାସ୍ୟ କରୁଛନ୍ତି। ଆଉ ଭଗବାନ କୃଷ୍ଣ ଯେତେବେଳେ ସ୍ମିତ ହାସ୍ୟ କରନ୍ତି, ତାଙ୍କର ସୁନ୍ଦର ମୁଖମଣ୍ଡଳ ବହୁତ ସୁନ୍ଦର ଦେଖାଯାଏ। ଏମିତି ତାଙ୍କର ମୁଖମଣ୍ଡଳ ସୁନ୍ଦର, ଆଉ ଯେତେବେଳେ ସ୍ମିତ ହାସ୍ୟ କରନ୍ତି ତାଙ୍କର ମୁଖମଣ୍ଡଳ ଆହୁରି ସୁନ୍ଦର ଦେଖାଯାଏ। ଆଉ ଭଗବାନ ସ୍ମିତ ହାସ୍ୟ ଦ୍ୱାରା ଏହି ବଦ୍ଧ ଜୀବମାନଙ୍କୁ ନିଜ ପ୍ରତି ଆକୃଷ୍ଟ କରିଥାନ୍ତି। ତାଙ୍କର ସ୍ମିତ ହାସ୍ୟ ହେଉଛି ଗୋଟେ ବଡ଼ ଜାଲ। ଆମେ ଯେମିତି ଜାଲ ପକାଉଛେ କ'ଣ କୋଉଥିପାଇଁ? ମାଛ ଧରିବା ପାଇଁ। ଭଗବାନ କୃଷ୍ଣ ତାଙ୍କର ସ୍ମିତ ହାସ୍ୟ ଦ୍ୱାରା ଏଇ ଜାଲ ପକାଇ ବଦ୍ଧ ଜୀବମାନଙ୍କୁ ନିଜ ପ୍ରତି ଆକୃଷ୍ଟ କରୁଛନ୍ତି। ତେଣୁ ଯେ ଥରେ ଦର୍ଶନ କରିବ ଭଗବାନ କୃଷ୍ଣଙ୍କର ସେଇ ସ୍ମିତ ହାସ୍ୟଯୁକ୍ତ ମୁଖମଣ୍ଡଳ, ସେ ତାର ସମସ୍ତ ଦୁଃଖ ଭୁଲିଯିବ ଏବଂ ଭଗବାନ କୃଷ୍ଣଙ୍କ ପ୍ରତି ଆକୃଷ୍ଟ। ତେଣୁ ଭଗବାନ କପିଳ ଦେବ ମାତା ଦେବହୂତିଙ୍କୁ କହୁଛନ୍ତି ଯେ ଜଣେ ଏହିପରି ଭଗବାନଙ୍କୁ ଚିନ୍ତା କରିବ ଯେ ଭଗବାନ ତ୍ରିଭଙ୍ଗିମା ଠାଣିରେ ଛିଡ଼ା ହେଇଛନ୍ତି ଏବଂ ସ୍ମିତ ହାସ୍ୟ କରୁଛନ୍ତି। ତାପରେ କ'ଣ କରୁଛନ୍ତି ନା ନିଜ ହାତରେ ବଂଶୀ ଧାରଣ କରିଛନ୍ତି, ବଂଶୀ ବାଦନ କରୁଛନ୍ତି। ତ ସ୍ଥିତଂ ବ୍ରଜନ୍ତଂ ଆସୀନ, ଭଗବାନ ବନକୁ ଯେତେବେଳେ ଯାତ୍ରା କରୁଛନ୍ତି, ତେଣୁ ନିଜର ପଦବ୍ରଜରେ ଯାତ୍ରା କରୁଛନ୍ତି ବନପଥରେ। ଭଗବାନ କୃଷ୍ଣ ପାଦୁକା କେବେ ବ୍ୟବହାର କରିନଥିଲେ। ଯେତେବେଳେ ବ୍ରଜଭୂମିରେ ବିଚରଣ କରୁଥିଲେ ସେତେବେଳେ ପାଦୁକା ବ୍ୟବହାର କରିନଥିଲେ। କାହିଁକି? ଭଗବାନ ସମସ୍ତେ ପାଦୁକା ବ୍ୟବହାର କରୁଛନ୍ତି ଆମେ ଯେତେବେଳେ ଯାଉଛେ ବାହାରକୁ, କିନ୍ତୁ ଭଗବାନ କୃଷ୍ଣ ଗୋଚାରଣ ପାଇଁ ସମସ୍ତ ବୃନ୍ଦାବନରେ ବିଚରଣ କରୁଥିଲେ। ଆଉ ବୃନ୍ଦାବନର ପଥ କଣ୍ଟକିତ ଏବଂ ପଥରଯୁକ୍ତ, ଛୋଟ ଛୋଟ ଗୋଡ଼ି ପଥରଯୁକ୍ତ। ତା ସତ୍ତ୍ୱେ ଭଗବାନ କୃଷ୍ଣ କୌଣସି ପାଦୁକା ବ୍ୟବହାର କରୁନଥିଲେ। ତେଣୁ କାହିଁକି ବ୍ୟବହାର କରୁନଥିଲେ? ବୈକୁଣ୍ଠରେ ତ ଭଗବାନ ବିଷ୍ଣୁ ପାଦୁକା ବ୍ୟବହାର କରୁଛନ୍ତି, କିନ୍ତୁ କୃଷ୍ଣ କାହିଁକି ବ୍ୟବହାର କଲେନି?
ନା ସେ ବୃନ୍ଦାବନ ଭୂମିକୁ ସମ୍ପଦଯୁକ୍ତ କରିବା ପାଇଁ। ତେଣୁ ଗୋପୀମାନେ ବୃନ୍ଦାବନ ଭୂମିର ପ୍ରଶଂସା କରୁଛନ୍ତି, ସେଥିପାଇଁ କହୁଛନ୍ତି, ବୃନ୍ଦାବନ ସଖୀ ଭୁବ ବିତନୋତି କୀର୍ତ୍ତି ଯଦ୍ଦେବକୀ ସୁତ ପଦାମ୍ବୁଜ ଲବ୍ଧ ଲକ୍ଷ୍ମୀ। ତେଣୁ ଗୋପୀମାନେ କହୁଛନ୍ତି, ହେ ସଖୀ, ଏଇ ବୃନ୍ଦାବନ ଭୂମି ସମଗ୍ର ଜଗତରେ ନିଜର କୀର୍ତ୍ତିର ବିସ୍ତାର କରୁଛି। କିପରି ଭାବରେ ବିସ୍ତାର କରୁଛି ବୃନ୍ଦାବନ ଭୂମି? ତେଣୁ ଗୋପୀମାନେ କହୁଛନ୍ତି, ଯଦ୍ଦେବକୀ ସୁତ ପଦାମ୍ବୁଜ ଲବ୍ଧ ଲକ୍ଷ୍ମୀ, ଏ ବୃନ୍ଦାବନ ଭୂମି ନିଜର କୀର୍ତ୍ତିର ବିସ୍ତାର କରୁଛି ସମସ୍ତ ଜଗତରେ। ତେଣୁ ସେ କ'ଣ ପ୍ରାପ୍ତ ହେଇଛି ଯେ ସେ କୀର୍ତ୍ତିର ବିସ୍ତାର କରୁଛି? କାରଣ ସଂସାରରେ ଆମେ ଦେଖୁ ଯେ ଯଦି କେହି ଧନ ପ୍ରାପ୍ତ ହେଇଗଲା, ତାର କୀର୍ତ୍ତି ବିସ୍ତାରିତ ହୁଏ ଯେ ଏତେ ବଡ଼ ଧନୀ ବ୍ୟକ୍ତି। ଆଉ ଆଜିକାଲି ତ କମ୍ପିଟିସନ୍ ଚାଲିଛି ଧନୀ ହେବାର, ସେ ପେପରରେ ବାହାରୁଛି ନା, ଏ ଏତେ ନମ୍ବର ଧନୀ ବ୍ୟକ୍ତି। ତେଣୁ ବୃନ୍ଦାବନକୁ କି ଧନ ପ୍ରାପ୍ତ ହେଇଗଲା ଯେ ବୃନ୍ଦାବନ ସମସ୍ତ ସଂସାରରେ ନିଜର କୀର୍ତ୍ତିର ବିସ୍ତାର କରୁଛି? ତେଣୁ ଗୋପୀମାନେ କହୁଛନ୍ତି, ଯଦ୍ଦେବକୀ ସୁତ ପଦାମ୍ବୁଜ ଲବ୍ଧ ଲକ୍ଷ୍ମୀ, ଏ ବୃନ୍ଦାବନ ଭୂମି ଦେବକୀ ସୁତ କୃଷ୍ଣଙ୍କର ଚରଣ କମଳ ରୂପୀ ଚିହ୍ନକୁ ପ୍ରାପ୍ତ ହେଇଛି, ଧନକୁ ପ୍ରାପ୍ତ ହେଇଛି। କାରଣ ଭଗବାନ କୃଷ୍ଣ ଯେତେବେଳେ ବିନା ପାଦୁକାରେ ବୃନ୍ଦାବନ ଭୂମିରେ ବିଚରଣ କରୁଥିଲେ, ତାଙ୍କର ଚରଣ ଚିହ୍ନ ପଡ଼ୁଥିଲା ବୃନ୍ଦାବନ ଭୂମିରେ। ଏବଂ ଏବେ ବି ସେ ଚରଣ ଚିହ୍ନ ରହିଛି। ଭଗବାନ କୃଷ୍ଣଙ୍କର ଚରଣ ଚିହ୍ନ ଏବେ ବି ବୃନ୍ଦାବନ ଭୂମିରେ ରହିଛି। ତେଣୁ ସେତେବେଳେ ଯେଉଁମାନେ ଉପସ୍ଥିତ ଥିଲେ, ତା ପରବର୍ତ୍ତୀ ଯୁଗରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ, ଆମ ସମସ୍ତଙ୍କ ଉପରେ ଭଗବାନ କୃଷ୍ଣ କୃପା କରିବା ପାଇଁ ସେ ବିନା ପାଦୁକାରେ ବିଚରଣ କରୁଥିଲେ ବୃନ୍ଦାବନ ଭୂମିରେ। ଯାହାଫଳରେ ଆମେ ଯେତେବେଳେ ବୃନ୍ଦାବନକୁ ଯିବା, ଆମେ ଭଗବାନଙ୍କର ଚରଣ କମଳକୁ ସ୍ପର୍ଶ କରିପାରିବା, ଆମର ମସ୍ତକ ଭଗବାନଙ୍କ ଚରଣରେ ସ୍ପର୍ଶ କରିପାରିବା, ସେ ଧୂଳିକୁ ଆମେ ମସ୍ତକରେ ଧାରଣ କରିପାରିବା। ଆଉ ଭଗବାନ ଯଦି ଜୋତା ପିନ୍ଧିଥାନ୍ତେ, ଏ ସୁଯୋଗ ଆମେ ପ୍ରାପ୍ତ ହେଇନଥାନ୍ତେ। ତେଣୁ ବଦ୍ଧ ଜୀବମାନଙ୍କ ଉପରେ କୃପା କରିବା ପାଇଁ ଭଗବାନ କେତେ ବ୍ୟବସ୍ଥା କରୁଛନ୍ତି। ନିଜେ ବିନା ପାଦୁକାରେ ବିଚରଣ କରୁଛନ୍ତି ବୃନ୍ଦାବନର କଣ୍ଟକିତ ଭୂମିରେ ବଦ୍ଧ ଜୀବମାନଙ୍କ ଉପରେ କୃପା କରିବା ପାଇଁ। ତେଣୁ ଭଗବାନ କପିଳ ଦେବ ମାତା ଦେବହୂତିଙ୍କୁ କହୁଛନ୍ତି ଯେ ମନରେ ଧ୍ୟାନ କରିବ ଭକ୍ତ, ଭଗବାନ କିପରି ବସିଛନ୍ତି, କିପରି ତ୍ରିଭଙ୍ଗା ଠାଣିରେ ଛିଡ଼ା ହେଇଛନ୍ତି, କିପରି ଗମନ କରୁଛନ୍ତି ବୃନ୍ଦାବନ ଭୂମିରେ ଗୋଚାରଣ କରିବା ପାଇଁ, ଶୟନ କିପରି ଶୟନ କରିଛନ୍ତି ଭଗବାନ, ଗୁହାଶୟମ। ଏବଂ ଭଗବାନ କୃଷ୍ଣ ଅନେକ ସମୟରେ ଗୁହାଶୟ ଅର୍ଥାତ୍ ଗୁଫାରେ ଯେ ଆଶ୍ରୟ ନେଇଛନ୍ତି। ଆମର ହୃଦୟ କନ୍ଦରରେ ତ ଭଗବାନ ଅଛନ୍ତି, ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ। କିନ୍ତୁ ଭଗବାନ କୃଷ୍ଣ ଯେତେବେଳେ ଲୀଳା କରୁଥିଲେ ବୃନ୍ଦାବନରେ, ସେମାନେ ସେତେବେଳେ ଗୋବର୍ଦ୍ଧନରେ ଅନେକ ସବୁ ଗୁଫା ରହିଛି। ତେଣୁ ଭଗବାନ କୃଷ୍ଣ ଯେତେବେଳେ ଗ୍ରୀଷ୍ମ ବା ବର୍ଷା କାଳରେ ଗୋବର୍ଦ୍ଧନ ଗୁଫାରେ ଯାଇ ଆଶ୍ରୟ ଗ୍ରହଣ କରୁଥିଲେ, ସେଠି ବିଶ୍ରାମ କରୁଥିଲେ ଗୋଚାରଣ ସମୟରେ। ପ୍ରେକ୍ଷଣୀୟ ହିତ, ତେଣୁ ଭଗବାନଙ୍କର ଲୀଳା ଅତି ସୁନ୍ଦର। ସେଇ ସୁନ୍ଦର ଲୀଳା ଜଣେ ଦର୍ଶନ କରିବ ମାନସ ଚକ୍ଷୁରେ।
ଏହିପରି ଭାବରେ ଧ୍ୟାୟତ ଶୁଦ୍ଧ ଭାବେନ ଚେତସା। ତେଣୁ ଶୁଦ୍ଧ ଭାବରେ ଯେତେବେଳେ ଆମେ ଭଗବାନଙ୍କର ନାମ କୀର୍ତ୍ତନ କରୁଛେ ଏବଂ କୃଷ୍ଣଙ୍କର ଚିନ୍ତା କରୁଛେ ମନ ମଧ୍ୟରେ, ତାହେଲେ ଆମ ମନରେ ଯେତେ ସବୁ କଳ୍ମଷ ରହିଛି ସେ କଳ୍ମଷମାନ ସବୁ ଦୂରୀଭୂତ ହେଇଯିବ, ମନ ଶୁଦ୍ଧ ହେଇଯିବ। ଭଗବାନଙ୍କର ନାମ କୀର୍ତ୍ତନ ଏବଂ ଭଗବାନଙ୍କର ଲୀଳା ସ୍ମରଣ, ଶ୍ରବଣ ଏବଂ ସ୍ମରଣ, ଇଏ ଆମର ମନକୁ ଶୁଦ୍ଧ କରିବାର ଉପାୟ। ଆଉ ଯେପର୍ଯ୍ୟନ୍ତ ଆମର ମନ ଶୁଦ୍ଧ ନ ହେଇଛି ସେ ପର୍ଯ୍ୟନ୍ତ ଆମେ କାମ କ୍ରୋଧର ବଶୀଭୂତ ହେଇ ପରସ୍ପର ଭିତରେ କଳହ କରୁଛୁ, କାରଣ ଆମ ମନ ଶୁଦ୍ଧ ହେଇନି। ମନ ଶୁଦ୍ଧ ହେଲେ ଆମର ଆଉ ଏ କଳହ ପ୍ରବୃତ୍ତି ରହିବନି, ଅନ୍ୟର ଦୋଷ ଦେଖିବା ପ୍ରବୃତ୍ତି ରହିବନି, ଓ ଆମେ ନିତ୍ୟ ଆନନ୍ଦ ଉପଭୋଗ କରିବୁ, ଦିବ୍ୟ ଆନନ୍ଦ। ଆମେ ଜପ କରିବା ସମୟରେ ଆମକୁ ଆନନ୍ଦ ଆସିବ। ବର୍ତ୍ତମାନ ଜପ କରିବା ସମୟରେ ଆନନ୍ଦ ଆସୁନି, ଆମେ ଭାବୁଛେ 16 ମାଳା ପ୍ରତିଦିନ ଜପ କରିବାକୁ ପଡ଼ିବ, କୌଣସି ପ୍ରକାର ମାଳା ଗଡ଼େଇ ଦେବା କେମିତି 16 ମାଳା ହେଇଯିବ। କିନ୍ତୁ ଯେତେବେଳେ ଆମେ ଏହିପରି ଭାବରେ ଜପ କରିବା ଭଗବାନଙ୍କର ନାମ, ସେତେବେଳେ ଜପରୁ ଏତେ ଆନନ୍ଦ ଆସିବ, ଆମ ଜପ ଛାଡ଼ିବା ପାଇଁ ଇଚ୍ଛା ହେବ, ଆମେ ଆହୁରି ଅଧିକରୁ ଅଧିକ ଜପ କରିବା ପାଇଁ ଇଚ୍ଛା କରିବା। ଯେତେବେଳେ ଆମେ ଜପ କରିବା ସମୟରେ କୀର୍ତ୍ତନ, ଶ୍ରବଣ ଆଉ ସ୍ମରଣ ହେଉଥିବ। ତେଣୁ ଭଗବାନ କପିଳଦେବ ମାତା ଦେବହୂତିଙ୍କୁ ଏ ଉପଦେଶ ଦେଇ ଆମକୁ ମଧ୍ୟ ଉପଦେଶ ଦେଉଛନ୍ତି, ଆମେ କିପରି ଭାବରେ ଭଗବାନଙ୍କର ନାମ କୀର୍ତ୍ତନ, ଶ୍ରବଣ ଏବଂ ଆମେ ସ୍ମରଣ କରିବା, ତାଦ୍ୱାରା ଭକ୍ତି ମାର୍ଗରେ ଆମେ ଅଗ୍ରଗତି କରି ଆମେ ଭଗବାନଙ୍କର ଶୁଦ୍ଧ ଭକ୍ତ ହେଇପାରିବା ଏବଂ ଏ ଭୌତିକ ସଂସାରରୁ ସବୁଦିନ ପାଇଁ ଆମେ ମୁକ୍ତ ହେଇପାରିବା। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି? ଠିକ୍ ଅଛି, ଆମର ସମୟ ହେଇଗଲାଣି, ଆମେ ବାହାରିବା ଶୀଘ୍ର।
ହରେ କୃଷ୍ଣ। ଆଜି ଏକ ପବିତ୍ର ଦିନ, ଯାହାକି ଆମେ ସୁଧା ଭକ୍ତ ଶ୍ରୀ ଶ୍ରୀମଦ ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜଙ୍କ ସାନ୍ନିଧ୍ୟ ଲାଭ କରିଛେ।
ହରେ କୃଷ୍ଣ ମାତାଜୀ। ମାତାଜୀ, କଥା କୀର୍ତ୍ତନ ଶ୍ରବଣ କଲେ, କେମିତି କ'ଣ ଆଜିର ଅନୁଭୂତି? ବଢ଼ିଆ ଲାଗିଲା, ବହୁତ ଆନନ୍ଦ ନାଇଁ? ହରି ବୋଲ, ହରି ବୋଲ। ଆଜ୍ଞା ଆଜ୍ଞା, ହରି ହରି। ହରେ କୃଷ୍ଣ ମାତାଜୀ, ଦଣ୍ଡବତ ପ୍ରଣାମ। ମାତାଜୀ, କଥା କୀର୍ତ୍ତନ ଶ୍ରବଣ କଲେ, କେମିତି କ'ଣ ଲାଗିଲା ସବୁ? ଭଲ ଲାଗିଲା, ବହୁତ ଆନନ୍ଦ। ହରି ହରି, ହରି ବୋଲ। ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ, କଥା କୀର୍ତ୍ତନ ଶ୍ରବଣ କଲେ, କେମିତି କ'ଣ ଆଜି? ବହୁତ ଭଲ। ହରି ହରି, ବହୁତ ଆନନ୍ଦ ଆସିଲା ନାଇଁ? ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ ପ୍ରଭୁ, ହରି ବୋଲ। ମାତାଜୀ, କେବେ ଯିବା ପୁରୀ? ଟାଇମ୍ ପାଖେଇଗଲା ନାଇଁ? କଥା କୀର୍ତ୍ତନ କେମିତି ଲାଗିଲେ ଆଜି? ବହୁତ ବଢ଼ିଆ। ହରି ବୋଲ, ହରି ହରି ଓ। ରିଙ୍କୁ ପ୍ରଭୁ, all the way from Mumbai. ପ୍ରଭୁଙ୍କୁ ଅନଲାଇନ୍ ଦେଖାହେଉଥିଲା, ଆଜି face to face, Facebook to Facebook, face to face. Hari Hari. କଥା କୀର୍ତ୍ତନ ଶ୍ରବଣ କଲେ ଆପଣ? ପ୍ରଥମ ଥର ଆଜି ନାମହଟ ଦେଖିଲେ ପ୍ରଭୁ, ଆଗରୁ ଆସିଛନ୍ତି ବଟ୍ ଆପଣ ରହୁନଥିଲେ ଏଠି। ଆଚ୍ଛା, ହଁ, ଠିକ୍ ଅଛି। ଆଉ ସବୁ ଭଲ? କଥା କୀର୍ତ୍ତନ ଚମତ୍କାର। ହରି ବୋଲ, ଦିବ୍ୟ, ହରି ବୋଲ। ହରେ କୃଷ୍ଣ ପ୍ରଭୁ। ପ୍ରଭୁ, ଆପଣ କୀର୍ତ୍ତନ କଲେନି ଆଜି, ବୋଲିଲେନି? ହରେ ହରେ, ରାମ ରାମ। ଆପଣ କୀର୍ତ୍ତନ ବଢ଼ିଆ, ମୁଁ ସେଦିନ ଶୁଣୁଥିଲି ପଛରେ ବସିକି, ଆପଣ କୋରସ୍ କରୁଥିଲେ, ବଢ଼ିଆ ଭଏସ୍, ବଢ଼ିଆ ଆପଣ କରିଥିବେ। ଆଉ ଆମ ପିଲା ଲୋକ। ହରି ହରି। କଥା କୀର୍ତ୍ତନ କେମିତି ଲାଗିଲା ପ୍ରଭୁ?
ବଢ଼ିଆ ଆନନ୍ଦ ଲାଗିଲା।
ଆନନ୍ଦ ଲାଗିଲା। ହରି ହରି ବୋଲ, ହରେ କୃଷ୍ଣ, ହରି ବୋଲ, ହରେ କୃଷ୍ଣ, ହରି ହରି। ନିତ୍ୟାନନ୍ଦ ଗୌରାଙ୍ଗ, କଥା କୀର୍ତ୍ତନ ଶ୍ରବଣ ହେଲେ କ'ଣ ଆଜି ସବୁ ନୂଆ ନୂଆ କଥା ତୁ ଜାଣିଲୁ କହ?
ଆଜି
କ'ଣ କହିଲେ ମହାରାଜ? ମାନେ କହିଲେ ଯେ ଆମେ ମନକୁ କେମିତି କଣ୍ଟ୍ରୋଲ କରିବା ନାଇଁ, ଆମେ ଭଗବାନଙ୍କୁ ସ୍ମରଣ କରିବାରେ କ'ଣ କ'ଣ ସବୁ ପ୍ରତିଦିନ ଅଭ୍ୟାସ କଲେ ସେଇଟା ସବୁ ଭଗବାନ ସ୍ମରଣ ଯେଉଁ ଅନ୍ତ ସମୟରେ ହେଇପାରୁନି ସେଇଟା ଆମର ହେଇପାରିବ ନାଇଁ କି? ଏ ଯେଉଁ ପ୍ରତିଦିନ ଆମେ ନାମ ଜପ କରୁଛେ, କୀର୍ତ୍ତନ କରୁଛେ, ଶାସ୍ତ୍ର ଅଧ୍ୟୟନ କରୁଛେ, ସେଥିରେ ଆମର କ'ଣ ହେଉଛି? ସବୁବେଳେ ସ୍ମରଣ ହେଉଛନ୍ତି ଭଗବାନ। ସେଇଟା ହେଉଛି ମଣିଷ ଜୀବନ ସଫଳ। ମଣିଷ ଯେତେବେଳେ ଭଗବାନ ସ୍ମରଣ କରିପାରିଲା, ନାଇଁ କି? ସେଇଟା କହ, କ'ଣ କହୁ କହ। ଭଗବାନଙ୍କୁ ସ୍ମରଣ ହେଉଛି ପ୍ରକୃତ ସଫଳତା, ଆଉ ଭଗବାନଙ୍କୁ ବିସ୍ମରଣ ହେଉଛି ଅସଫଳତା। ହରି ବୋଲ। ଭୋକ ହେଲାଣି? ହରେ କୃଷ୍ଣ ମାତାଜୀ, ଦଣ୍ଡବତ ପ୍ରଣାମ ମାତାଜୀ। ହରେ କୃଷ୍ଣ ମାତାଜୀ। ଆଜି କ'ଣ କଥା କୀର୍ତ୍ତନ ଶ୍ରବଣ କଲେ, କ'ଣ ସବୁ ଅନୁଭୂତି, କ'ଣ ନୂଆ କଥା ଆଧ୍ୟାତ୍ମିକରେ କ'ଣ କ'ଣ ଉନ୍ନତି କରିପାରିଲେ, କରିପାରିବେ ଆଜିର କଥା କୀର୍ତ୍ତନ ଶୁଣିଲା ପରେ?
ଶ୍ରବଣ କୀର୍ତ୍ତନ ଉପରେ ଅଧିକ ଗୁରୁତ୍ୱ ଦେବା। ଯେତେବେଳେ ଜପ କରୁଛେ, ଅଧିକ ଧ୍ୟାନ ଦେଇ ଜପ କରିବା।
ହଁ, ହଁ।
ଯେମିତି କପିଳ ଦେବ ଶିକ୍ଷା ଦେଇଛନ୍ତି, ସେଇଟାକୁ ଜୀବନରେ ଟିକେ।
ଆଜ୍ଞା, ଯେମିତି ମାନେ ଆମେ ସ୍ମରଣ ସବୁବେଳେ ଯେମିତି ଭଗବାନ କରିପାରିବା, ସେ ଯେଉଁ ପ୍ରତିଦିନ ଅଭ୍ୟାସ କରୁଛେ ସେଇଟା କିନ୍ତୁ ସୁଚାରୁ ରୂପେ ହେବ। ଭଲ ଭାବେ ଏସବୁ କ୍ରିୟା କଲେ ଭଗବାନଙ୍କ ସ୍ମରଣ ସୁନ୍ଦର ହେବ, ଯେଉଁଟାକି ମଣିଷ ଜୀବନ ସଫଳତା, ନାଇଁ କି?
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ ହରି ବୋଲ। ହରେ କୃଷ୍ଣ ହରି ହରି। ମାତାଜୀ ହରେ କୃଷ୍ଣ। କଥା କୀର୍ତ୍ତନ ଶ୍ରବଣ କଲେ, ବହୁତ ଭଲ ଲାଗିଲା। ଆଜ୍ଞା, ଶିକ୍ଷା କଲେ ପ୍ରଥମ ଥର ପାଇଁ ଆଜି ଶ୍ରୀ ଶ୍ରୀମଦ ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜ, all the way from Vrindavan Dham, ନାଇଁ ମହାରାଜ ଆସିଥିଲେ, ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରି ନିଜକୁ ସମସ୍ତେ ସୌଭାଗ୍ୟ ମନେ କଲୁ। ବହୁତ ସୁନ୍ଦର କଥା କୀର୍ତ୍ତନ। ହରି ବୋଲ। ଅଛନ୍ତି ସେଇଠି। ହରି କଥା କୀର୍ତ୍ତନ ଶ୍ରବଣ ହେଲେ, ଠିକ୍ ଅଛି। ହରେ କୃଷ୍ଣ ମାତାଜୀ। ମାତାଜୀ କେଉଁଠୁ ଆସିଛନ୍ତି? ଖଲିକୋଟ। ଆପଣଙ୍କ ନାଁ ହେଉଛନ୍ତି ଲଳିତା ଦେବୀ ଦାସୀ। ହରି ବୋଲ। ଆଉ ଜଣେ ଅଛନ୍ତି ଲଳିତା ଦେବୀ ଦାସୀ? ନାଇଁ, ସିଏ ଅଲଗା ଅଲଗା। ଲକ୍ଷ୍ମୀପ୍ରିୟା ଦେବୀ ଦାସୀ, ଆମ ଗୁରୁ ଭଉଣୀ। ହରି ବୋଲ। କଥା କୀର୍ତ୍ତନ ଶ୍ରବଣ କଲେ, କ'ଣ ସବୁ ଶ୍ରବଣ କଲେ?
ମହାରାଜ ଜପ ବିଷୟରେ କହୁଥିଲେ। ଜପ କଲା ବେଳେ ଆମର ମନ କାହିଁକି ଜପରେ ଭଗବାନ ମାନେ ଚିନ୍ତନ କରିପାରୁନି, ଆନନ୍ଦ କମେ ଆସୁନି ଆମର ସେ କଥା।
ଲାଗୁନି। ହଁ, ହଁ, ହଁ। ବାସ୍ ବାସ୍, ହଁ। ଠିକଣା ନାମ ଜପ ଉପରେ ବହୁତ ସୁନ୍ଦର ଭାବେ କହିଲେ, ନାଇଁ କି?
ମହାରାଜ ବଢିଆ କଥା କହିଲେ।
ବହୁତ ସୁନ୍ଦର ଆଜି ଏକ୍ସପିରିଏନ୍ସ ହେଲା। ହରି ବୋଲ, ହରେ କୃଷ୍ଣ ହରି ବୋଲ। ମାତାଜୀ, ପୁରୀ ଯିବା, ପୁରୀ 14ରେ ସକାଳୁ ଟ୍ରେନରେ ବସି ପଳେଇବା। ହରି ବୋଲ, ହରେ କୃଷ୍ଣ ହରେ କୃଷ୍ଣ। କାଦମ୍ବରୀ ଦେବୀ ଦାସୀ, କ'ଣ ଆଜି କଥା କୀର୍ତ୍ତନ ଶ୍ରବଣ ହେଲେ ସବୁ, କ'ଣ ନୂଆ ଅଭିଜ୍ଞତା ଆଜିର କଥା କୀର୍ତ୍ତନ ପରେ?
ଇନ୍ଦ୍ରିୟମାନଙ୍କୁ କେମିତି ଆମେ
ବସ୍ ମାନେ କଣ୍ଟ୍ରୋଲକୁ ଆଣିବା, ନାଇଁ, ବସକୁ ଆଣିବା, ଆଉ ନହେଲେ ହଁ।
ଭିତରେ ମନ ହେଉଛନ୍ତି ସବୁଠୁ
ସବୁଠୁ ବଡ଼। ମନ ଆମର ବଡ଼ ଶତ୍ରୁ, ଆଉ ତାକୁ ମଧ୍ୟ ମିତ୍ର କରିହେବ, ନାଇଁ?
ମନକୁ କଣ୍ଟ୍ରୋଲ କରିବା।
ହରି ହରି। ହେଲେ ତାପରେ ଆମେ କାମ କରିବା ଆଗାମୀ ଦିନରେ। ହରି ବୋଲ, ହରେ କୃଷ୍ଣ ହରି ବୋଲ। ହରେ କୃଷ୍ଣ ପ୍ରଭୁ ବିକାଶ ପ୍ରଭୁ, ଅଲ୍ the we from ପାଖରୁ ଲୋକାଲ ଆସୁଛନ୍ତି। ପ୍ରଭୁଜୀ, ଆଜି କଥା କୀର୍ତ୍ତନ ଶ୍ରବଣ କଲେ, କ'ଣ ଗୋଟେ ନୂଆ ଅଭିଜ୍ଞତା ନେଇକି ଯାଉଛନ୍ତି ନିଜର ଆଧ୍ୟାତ୍ମିକ ଜୀବନକୁ ଆହୁରି ସୁନ୍ଦର କରିବା ପାଇଁ, କ'ଣ ଗୋଟେ ଆପଣ ଏଡ୍ କରିବେ ଆଜିର କଥା କୀର୍ତ୍ତନ ପରେ?
ମହାରାଜ କହିଲେ ଗୋଟେ ଗୃହସ୍ଥର ତିନିଟା କାର୍ଯ୍ୟ। କୃଷ୍ଣଙ୍କର ସେବା କରିବ, କୃଷ୍ଣଙ୍କର ଭକ୍ତଙ୍କ ସେବା କରିବ, ବୈଷ୍ଣବ ସେବା କରିବେ, ଆଉ ମନ୍ଦିର ମାର୍ଜନା କରିବେ, ସବୁ ସମୟରେ ନାମସ୍ମରଣ କରିବାକୁ ଚେଷ୍ଟା କରିବେ।
ସେବା, ହଁ, ବୈଷ୍ଣବ ସେବା। ବହୁତ ସୁନ୍ଦର। ଆଜି ମାନେ ଆମର ଚେତନାରେ ଶୁଦ୍ଧକରଣ ହେଲା, ନାଇଁ? ବହୁତ ଆନନ୍ଦ ଆସିଲା। ହରି ବୋଲ, ହରେ କୃଷ୍ଣ ହରି ବୋଲ। କୃଷ୍ଣ ମାତାଜୀ ହରି ବୋଲ। ମାତାଜୀ, କଥା କୀର୍ତ୍ତନ ଶ୍ରବଣ କଲେ ତ ଆଜି କେଉଁ କଥାଟି ମହାରାଜଙ୍କର ଆପଣ ଆପଣଙ୍କ ଜୀବନରେ ଆଗାମୀ ସମୟରେ ଲଗେଇବେ, ଯେଉଁଟାକି ଆହୁରି ଆଧ୍ୟାତ୍ମିକରେ ଉନ୍ନତି କରିବାରେ ଆପଣଙ୍କୁ ସାହାଯ୍ୟ ହେବ? କେଉଁ କଥାଟି ଆପଣଙ୍କୁ ବେଶୀ ଷ୍ଟ୍ରାଇକ୍ କରିଛି, କୁହନ୍ତୁ।
କହିଲେ କି କପିଳ ଦେବ ଦେବହୂତିଙ୍କୁ ଯୋଉ ଶିକ୍ଷା ଦେଇଛନ୍ତି ଯେ ନାରୀମାନଙ୍କୁ ମାନେ ଶିକ୍ଷାଟା ଦେଇଛନ୍ତି, ଆମେ ବି ଗୋଟେ ନାରୀ, ଯେହେତୁ ଆମେ ଗୋଟେ ଝିଅ, ତ ଆମେ ବି ସେଇ ଶିକ୍ଷାଟାକୁ ନିଜ ଭିତରେ ଗ୍ରହଣ କରିବା ଦରକାର। କାରଣ ଆମେ ଗୃହସ୍ଥରେ ରହିଲେ ବି ଭକ୍ତି ମାର୍ଗରେ କେମିତି
ଆଗକୁ ଯାଇପାରିବା।
ସେ ଯୋଉ ଶିକ୍ଷାଟା ଦେଲେ, ସେଇଟାକୁ ନିଜ ନିଶ୍ଚିତ ଭାବେ କରିବାକୁ ଚେଷ୍ଟା।
ଜୀବନରେ ଲଗେଇବା। ଆଜ୍ଞା। ହରେ କୃଷ୍ଣ ହରେ କୃଷ୍ଣ ହରି ବୋଲ ହରି ବୋଲ। ହରେ କୃଷ୍ଣ ମାତାଜୀ, ଦଣ୍ଡବତ ପ୍ରଣାମ। ମାତାଜୀ, କଥା କୀର୍ତ୍ତନ କେମିତି ଥିଲେ ଆଜି ସବୁ? ଭଲ। କ'ଣ ଗୋଟେ ଜିନିଷ ଆପଣ ଆପଣଙ୍କ ଜୀବନରେ ଲଗେଇବେ ଆଜିର ଏଇ କଥା ଶ୍ରବଣ କଲା ପରେ? ଆମେ କ'ଣ ଲଗେଇବା? ଗୋଟେ ଆପଣ ବିଚାର କରିଥିବେ, କେଉଁ ଜିନିଷଟାକୁ ଆମେ ଜୀବନରେ ଲଗେଇବା ଆଜିଠାରୁ? କୃଷ୍ଣଙ୍କ ପ୍ରେମ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବା, ନାଇଁ? ବାକି ନାମ ଜପ ସୁନ୍ଦର ଭାବେ, ଭଗବାନଙ୍କ ସ୍ମରଣ ସୁନ୍ଦର ଭାବେ ହେଲେ ଜୀବନ ସଫଳ, ନାଇଁ? ହରି ବୋଲ, ହରେ କୃଷ୍ଣ ହରି ବୋଲ। କୃଷ୍ଣ ପ୍ରଭୁ। ପ୍ରଭୁ ହେଉଛନ୍ତି ଆମର ଶାନ୍ତନୁ ପ୍ରଭୁ।
ମହାରାଜ ପ୍ରସାଦ ପାଇବା ପରେ ଏଠିକି ଆସିବେ।
ଆପଣମାନେ ଜଣେ ଜଣେ ଯିବେ, ପ୍ରଣାମ କରିବେ, ଆଉ କିଛି ପ୍ରଣାମ ଦେଇକି ଆସିବେ। ଗହଳି କରିବେନି, ଧାଡ଼ିରେ ଯିବେ। ତାପରେ ମହାରାଜ ଗଲା ପରେ ପ୍ରସାଦ ପାଇବା ଆମେ।
परम पूज्य श्री श्रीमद भक्ति गौरव नारायण स्वामी महाराज की जय हो। श्रील प्रभुपाद महाराज की, नित्यानंद नामहट संघ भक्त वृंद की, निताई गौर हरि प्रेमानंदे। କୀର୍ତ୍ତନ ହରେ। ଜୋତା।
ଶ୍ରୀ ଶ୍ରୀମଦ ଭକ୍ତି ଗୌରବ ନାରାୟଣ ମହାରାଜ କି।
ହରେ କୃଷ୍ଣ।
ଶୁଣନ୍ତୁ, ଆଜି ଯେମିତି ଆସିଲେ ମହାରାଜ, ଯେମିତି ଆସିଲେ, ଯେମିତି ଆସୁଛନ୍ତି, ଆଜି କ'ଣ ପାଇଁ ଆସିଲେ? କିଛି ଆପଣ ପ୍ରାପ୍ତ ହେବା ପାଇଁ ଆସିଲେ, କିନ୍ତୁ ଆପଣ ଚାହୁଁନାହାନ୍ତି।
ଜଡ଼େନ୍ଦ୍ରିୟ ତାହେ କାଲ, ଜୀବ ଫେଲେ ବିଷ ସାଗରେ, ତାର ମଧ୍ୟେ ଜୀବାତି ଲୋଭମୟ ସୁଦୁର୍ମତି।
ପ୍ରସାଦ ଭଲ ହେଇଛି ନା ପାଇନାହାନ୍ତି? ହରି ବୋଲ ଆଜ୍ଞା। ହଁ ପରା, ଏ ମୁଁ ମାତା, ମୁଁ ଆପଣମାନଙ୍କ ପାଖରେ ବସିକି ଏଥର ଭଜା ମିଳିବ ମୋତେ। ହରି ବୋଲ ମାତାଜୀ, ହରେ କୃଷ୍ଣ। ଆପଣ ଅଛନ୍ତି ପରା? ଆଜି ହିନ୍ଦୀରେ ଶୁଣିବା, ବଢ଼ିଆ ଲାଗିବ। ହରି ବୋଲ। ଏଇ ଚାଲ ଚାଲ ମାତାଜୀ, ହରେ କୃଷ୍ଣ।